ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଆପଣଙ୍କର ଟ୍ରେନ୍ ଭୈରବ ଷ୍ଟେସନରେ ଅଟକି ଅଛି। ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ ନୁହଁ। ମୁଁ ଖାଇବା ପିଇବା ଭୁଲିଯାଏ। ମୋତେ ଏମିତି ମା ଆସିବେ, ଏମିତି ଟେକି ନେଇଯିବେ, ଏଇଠୁ ଧରିବେ, ଟେକି ନେଇ ବସେଇଦେବେ। ତଥାପି ମୋ ମୁହଁଟା ବି ଟିଭି ଆଡ଼େ ଥିବ, ଏମିତି ପୁରେଇ ଦେଉଥିବେ ପାଟିରେ, ଖାଇଦେବି, ପୁଣି ଆସିକି ବସି ଦେଖିବି, ସେ ଆସିକି ମୁହଁ ଧୋଇଦେବେ। ଫିଲ୍ମ ପାଇଁ ପୁରା ପାଗଳ ମୁଁ ଛୋଟବେଳୁ ଥିଲି।
ଅଶୋକ ପତି ସାର୍ ଜଣେ ଭଲ ଡାଇରେକ୍ଟର ନା ଜଣେ ଭଲ actor?
Each and every crew members ଯିଏ ମାନେ ଅଶୋକ ପତିଙ୍କ ଟ୍ୟାଗ୍ରେ ଯେଉଁମାନେ କାମ କରିବେ, ସେ ଅଶୋକ ପତିଙ୍କ ଭଳିଆ ହିଁ ସମସ୍ତଙ୍କ ସହିତ ଲାଗନ୍ତି। ସାର୍ଙ୍କ ସହିତ ଦେଖା ହେଲା, କହିଲେ, "ବିଭାସ, ତୋତେ ମୁଁ 10 ବର୍ଷ ହେଲା ଦେଖି ଆସିଛି। ତୁ ନିଜକୁ କେମିତି ପ୍ରିପେୟାର କରିକି କ'ଣ ବନେଇବାକୁ ଚାହୁଁଛୁ, ତୋ ସ୍ୱପ୍ନଟାକୁ ମୁଁ ଦେଖିପାରୁଛି। ସିନେମା ସରିଗଲା ପରେ ଯେମିତି ତୁ ମୋତେ ପଚାରିବୁନି ମୋ କ୍ୟାରିୟର ସାର୍ କେଉଁଠିକି ଗଲା, ମୋତେ ପବ୍ଲିକ୍ କହିବେ।" ଗୀତ ବହୁତ ସୁନ୍ଦର ଭାବରେ ଆମର ଗୌରବାନନ୍ଦ, ସୋମେଶ ଶତପଥୀ ବହୁତ ସୁନ୍ଦର ବନେଇଛନ୍ତି। ଆପଣ ମୋର ସ୍ପେଶାଲ ଫେଭରେଟ୍ ହେଉଛି ମଧୁମଖା ବଇଁଶୀ, ମୋତେ ବହୁତ ସୁନ୍ଦର ଲାଗେ। ଖାସ କରି ମୋର ବେଶୀ କ୍ଲୋଜନେସ୍ ବଢ଼ିଗଲା ବ୍ରହ୍ମପୁରରେ, ଆମର ବ୍ରହ୍ମପୁର ଭାଇନା। ବୋଧେ ଏପର୍ଯ୍ୟନ୍ତ 20ଟା ଖଣ୍ଡେ ଘର ମୋ ପାଇଁ ଅଛି ରହିବା ପାଇଁ। ମୋତେ ଯଦି ସନୋଜ, ଅଭିଷେକ, ସତ୍ୟ, ହ୍ୟାରି, ସୁମନ୍ତ, ଲିପି, ମାନେ ମୋ ଆଉ ନାଁ ଅନେକ ଅଛନ୍ତି, ମୁକେଶ, ବହୁତ ଜଣ ଅଛନ୍ତି ଯୋଉଠି ମାନେ ମୋ ପାଇଁ ସବୁବେଳେ ଦ୍ୱାର ଖୋଲା, ମୋ ପାଇଁ ଘର ସେଠି ଖୋଲା ହେଇକି ଅଛି। ତ ମୋର ଗୋଟେ ୱିକନେସ୍ ସବୁବେଳେ ପୁରୀ ପାଇଁ, ବ୍ରହ୍ମପୁର ପାଇଁ, ଜନ୍ମସ୍ଥାନ ଅଫକୋର୍ସ କେଉଁଝର ପାଇଁ। ତ ସବୁଠି ଭେରାଇଟି ଲୋକ ଆଉ ଓଡ଼ିଶା ସବୁଠୁ ବେଷ୍ଟ, ଓଡ଼ିଶା ଭଳିଆ ନାହିଁ। ଆଗାମୀ 5-10 ବର୍ଷ ପରେ ଦେଖିବି ଓଡ଼ିଶା କେଉଁ ଜାଗାରେ ଥିବ। ଦାନ୍ତ ଯେଉଁ ମାପରେ ତିଆରି ହେଇଗଲା, ଆମର ଦାନ୍ତ ନର୍ମାଲି ତଳକୁ ଥାଏ। ତ ମୋ ଛୁଆବେଳୁ ତ ତଳକୁ ଦାନ୍ତ ମୋ। ତ ସେଟା ଟିକେ ଉପରକୁ ଅଛି। ତ ସେ ଯେତେବେଳେ ତିଆରି କରିଦେଲେ, ତ ମୋ ଛାଞ୍ଚରେ ତିଆରି କଲେ। ତାପରେ ଯେତେବେଳେ ବଙ୍କା କଲେ, ତ ସେ ମୋ ଛାଞ୍ଚରୁ ଟିକେ ବାହାରକୁ ଗଲା। ତ କ'ଣ ମାଢ଼ିରେ ସେଟା ସେଟ୍ ହେଇକି ରୁହେ। ତ ପ୍ରତ୍ୟେକ ଦିନ ସିନ୍ କାଳୁ ପିନ୍ଧିଦେବି ଆଉ ସକାଳୁ ଖୋଲା, ମାନେ ରାତିରେ ଯେତେବେଳେ ଖୋଲେ ମୁଁ, ସେଇଟା ଫୁଲି ଯାଇଥାଏ ମାଢ଼ି। ତ ପୁରା ପାଟି ପୁରା ରେଡ୍ ହେଇଯାଇଥାଏ। ଅଶୋକ ସାର୍ ପୁରା ନୋଟିସ୍ କରିକି ଗୋଟେ ଗୋଟେ ଜିନିଷକୁ ସଜେଇଛନ୍ତି ଆଉ ମୋର ଅଳ୍ପ ବହୁତ ଏଫର୍ଟ ସବୁ। ଡିଶୁ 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 ପୁରା ଷ୍ଟାଇଲଟା ସାର୍ କହିଲେ, ଏମିତି ଯିବ ତମେ, ଏମିତି ଜଲି ସବୁବେଳେ ନିଶାରେ ରହୁଛ, ପୁରା କରପ୍ଟେଡ୍ ବଦମାସର ପିକ୍ ତମେ। ତ ସାର୍ ସେଇଟା ଆମକୁ ଦେଖେଇଲେ, ତାପରେ ଆମେ ଆମ ଅନୁଯାୟୀ ଇମିଟେଟ୍ କଲେ। ସ୍ୱର୍ଗତ ଅଜିତ ଦାସ ମୋର ଗୁରୁ, ଡ୍ରାମା ଆମେ କରୁଥିଲୁ। ଭେରାଇଟି ଆର୍ଟିଷ୍ଟ ଆମ ପାଖ ସହିତ କାମ କରୁଥିଲେ। ଆମର ସୁଶାନ୍ତ ଭାଇ, କେ କେ ଭାଇ, ଏମାନେ ସବୁ ବାଲେଶ୍ୱର ପଟର। ତାପରେ ଆହୁରି କେତେ ଜଣ ଥିଲେ ବ୍ରହ୍ମପୁର ପଟର। ତ ଜାଣି ଯାଇଥିଲୁ ଆମେ କଥାବାର୍ତ୍ତାଟା କେମିତି, ମଜାମସ୍ତିରେ ଆମେ ତ ଚିଡ଼ାଚିଡ଼ି ହଉ ପରସ୍ପରକୁ। ଧରନ୍ତୁ ଗୋଟେ ଫିଲ୍ମ ବନ୍ଦ ହେଲା ନା, ସମସ୍ତେ ତା ସପୋର୍ଟରେ ଠିଆ ହେବା କଥା। ଚ୍ୟାଲେଞ୍ଜକୁ ବି ସେମିତି ହଇରାଣ କଲେ ପ୍ରଡ୍ୟୁସର। ରାତି 11:30ରେ ଫେରିଲେ, ଆମର ଗୋଟେ ପ୍ରେସ୍ ମିଟ୍ ସାରିକି ଆମେ 1-2ଟା ବେଳେ ଘରକୁ ଗଲୁ। ତା ସହିତ ମୁଁ ନେକ୍ସଟ ସିନେମା ଯଦି କେବେ ସୁଯୋଗ ପାଇଲି ଅଶୋକ ସାର୍ଙ୍କ ସହିତ, ଅଶୋକ ସାର୍ଙ୍କୁ ପ୍ରାଉଡ଼ ଫିଲ୍ କରେଇକି ମୁଁ ବିଭାସ ସହିତ କରିକି ମୋତେ ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସିଲା, ଗୋଟେ ଏତେ ଭଲ କଳାକାରକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିପାରିଲି ଦର୍ଶକଙ୍କୁ।
ମନୋଜ ମିଶ୍ରଙ୍କ ସହିତ ଆପଣଙ୍କ ଦୁଶ୍ମନୀଟା କ'ଣ? ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ନିରାକାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଏପିସୋଡ଼କୁ।
Thank you.
Sir, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ସାର୍ ବହୁତ ଭଲ ଅଛି। ଆପଣ ଜଣେ ଭଲ ଆକ୍ଟର ୟା ହିରୋ ୟା ଭିଲିଆନ, ଆପଣ କୋଉଟା ଆପଣ ଭାବନ୍ତି ନିଜକୁ?
ଗୋଟେ ଭଲ ମଣିଷ ହବା ପାଇଁ ପ୍ରଥମେ ମୁଁ ଚେଷ୍ଟା କରେ, ଆଉ ତାପରେ କଳାକାର ହେବା ପାଇଁ ଚେଷ୍ଟା କରେ, ତାପରେ ମୋ ବାପା ମାଆଙ୍କର ଭଲ ପୁଅଟେ ହେବା ପାଇଁ ଚେଷ୍ଟା କରେ, ଭଲ ସାଥିଟେ ହେବା ପାଇଁ ଚେଷ୍ଟା କରେ, ସୋସାଇଟିରେ ଗୋଟେ ଭଲ ମଣିଷ ହେଇକି ବଞ୍ଚିବା ପାଇଁ ସବୁବେଳେ ଚେଷ୍ଟା।
ସାର୍, ଆପଣ ଯେହେତୁ ଲଢ଼େଇ ମୁଭିରେ ଆକ୍ଟ କରିଛନ୍ତି, ସେଇଟା ଆମ ଡାଇରେକ୍ଟେଡ୍ ବାଇ ଅଶୋକ ପତି ସାର୍, ତ ଅଶୋକ ପତି ସାର୍ ଜଣେ ଭଲ ଡିରେକ୍ଟର ନା କ'ଣ ଆପଣଙ୍କ ହିସାବରେ?
ହଁ, ସେମ୍। ପ୍ରଥମେ ବହୁତ ଭଲ ମଣିଷ ଜଣେ ସେ। ସେ ଜଣେ ଏତେ ନ୍ୟୁଟ୍ରାଲ ପର୍ସନ୍ ଜଣେ, ମାନେ କହିପାରିବା ଆମେ ଲେଜେଣ୍ଡାରୀ ଡାଇରେକ୍ଟର, ଯିଏକି ବଡ଼ ବଡ଼ ସୁପରଷ୍ଟାରଙ୍କୁ ଏତେ ବଡ଼ ବଡ଼ ସକ୍ସେସ୍ ଦେଇଛନ୍ତି। ଆଣ୍ଡ ଆମ ଭଳି ନୂଆ କଳାକାରମାନଙ୍କୁ ସୁଯୋଗ ଦେଉଛନ୍ତି। ଆମେ ବି ତାଙ୍କ ସହିତ ଗୋଟେ ସାନ ଭାଇ କହିପାରନ୍ତି ବା ତାଙ୍କ ପରିବାର ସଦସ୍ୟ ଭଳିଆ ତାଙ୍କ ସହିତ କାମ କରିଛୁ। ତ ପ୍ରଥମେ ଜଣେ ବହୁତ ଭଲ ମଣିଷ ସିଏ। ଆଉ ଅଫକୋର୍ସ ତାଙ୍କ ପ୍ରୋଜେକ୍ଟ ତ ଯିଏକି କ୍ରୋର୍ସରେ କଥାବାର୍ତ୍ତା କରେ, ତ ଗୋଟେ ବହୁତ ଭଲ ମେକର ସିଏ ଜଣେ।
ତ ଅଶୋକ ପତି ସାର୍ଙ୍କର ସବୁଠୁ ବେଶୀ ପ୍ଲସ୍ ପଏଣ୍ଟ କୋଉଟା ଆଉ ସବୁଠୁ ବେଶୀ ମାଇନସ୍ ପଏଣ୍ଟ କୋଉଟା ଆପଣଙ୍କ ହିସାବରେ?
ଦେଖନ୍ତୁ, ମାଇନସ୍ ପଏଣ୍ଟ କହିବାର ଯୋଗ୍ୟତା ମୋର ହେଇନି, କାହିଁକିନା ସେ ଜଣେ ଏତେ ବଡ଼ ମୁକାମ ହାସିଲ କରିଥିବା ବ୍ୟକ୍ତିତ୍ୱ ଜଣେ, ତାଙ୍କୁ ବାଛିବା, ତାଙ୍କୁ ଜଜ୍ କରିବାର ଯୋଗ୍ୟତା ଆମର ହେଇନି। ବଟ୍ ପ୍ଲସ୍ ପଏଣ୍ଟଟା ଯେମିତି କହିଲି, ସେ ନୂଆ ଆଉ ପୁରୁଣା କେବେ ଦେଖନ୍ତିନି, ସେ ସବୁବେଳେ ସମସ୍ତଙ୍କ ପାଇଁ ସମାନ। ସିଏ କ'ଣ ତାଙ୍କ ଟିମ୍ ପୁରା, ଯେତେବେଳେ ଆମେ, ମୁଁ ତ ତାଙ୍କ ସହିତ ପ୍ରଥମ କାମ, ବଟ୍ ତାଙ୍କ ଟିମ୍ ପୁରା, ମାନସ ଭାଇ ତାଙ୍କର ଯିଏ ଆସିଷ୍ଟାଣ୍ଟ ଡିରେକ୍ଟର, ତାଙ୍କର each and every crew members ଯିଏ ମାନେ ଅଶୋକ ପତିଙ୍କ ଟ୍ୟାଗ୍ରେ ଯେଉଁମାନେ କାମ କରିବେ, ସେ ଅଶୋକ ପତିଙ୍କ ଭଳିଆ ହିଁ ସମସ୍ତଙ୍କ ସହିତ ଲାଗନ୍ତି। ସେ ସମସ୍ତଙ୍କୁ ସମାନ ନଜରରେ ଦେଖନ୍ତି, ଛୋଟ ବଡ଼ କଳାକାର ସେମିତି ନାହିଁ। ବହୁତ ଭଲ ମେକର, ବହୁତ ଭଲ ହ୍ୟୁମାନ୍ ବିଙ୍ଗ ଜଣେ ସେ।
କେବେ ଏଇଟା ଫିଲ୍ ହେଇନି କି ଯେ ନାଇଁ, ସେମାନେ ଓଲ୍ଡ କଳାକାର, ମୁଁ ନୂଆ ଆସିଛି, ମତେ କିଛି?
ବୋଧହୁଏ ଲଢ଼େଇରେ ଯଦି ସାର୍ଙ୍କର କେବେ ନେଇଥିବେ ପଡ଼କାଷ୍ଟ, ସାର୍ଙ୍କୁ ପଚାରିବେ, କହିବେ ବିଭାସ କହୁଥିଲେ କି ସାର୍ ବୋଧେ ସବୁଠୁ ଅଧିକ ଏଫର୍ଟସ୍ ମୋରି କ୍ୟାରେକ୍ଟର ଡେଭଲପମେଣ୍ଟରେ ଦେଇଛନ୍ତି ସମୟ। କାହିଁକିନା ଯଦି ଟ୍ରେଲର ଦେଖିଥିବେ, ଦାନ୍ତ ଲାଗିବା, ଦାନ୍ତ ବନେଇବାଠୁ ଆରମ୍ଭ କରି ଲଣ୍ଡା ହେବା, ଦାଢ଼ି କାଟିବା, ଘମାଘୋଟ ଲୁକ୍ ମୋର ଥିଲା, ବହୁତ ବଡ଼ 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 ଦାଢ଼ି। ତ ଗୋଟେ ମାସ ଆମର ମୋ କ୍ୟାରେକ୍ଟର ପ୍ରିପାରେସନରେ ଡେଲି ଆମର 8ଟା କଲ୍ ଆସେ ସାର୍ଙ୍କର କି ବିଭାସ, ଦାନ୍ତ କେତେବେଳେ ରେଡ଼ି ହେଲା, ଫାର୍ଷ୍ଟ ଦାନ୍ତ ତିଆରି ହେଲା, ତାକୁ ଆଉ ଟିକେ ସିଧା କରିବା, ତାକୁ ଚଉଡ଼ା କରିବା, ମଇଳା କରିବା, ମାନେ ଗୁଟକା ଖାଇବା ଲୋକ ଭଳିଆ। ସାର୍ ବହୁତ ଏଫର୍ଟସ୍ ଦେଇଛନ୍ତି, ତାଙ୍କର ଭେଦଭାବ ତ କେବେ ନାହିଁ।
ତ ସାର୍, ଦାନ୍ତ ଯୋଉ ଆପଣ ତିଆରି କଲେ, ଆପଣ ସାର୍ କଷ୍ଟ ହେଇନି ସେଟାକୁ ନେଇକି ମାନେ?
ହଁ, ଦାନ୍ତ ଯୋଉ ମାପରେ ତିଆରି ହେଇଗଲା, ଆମର ଦାନ୍ତ ନର୍ମାଲି ତଳକୁ ଥାଏ। ତ ମୁଁ ଛୁଆବେଳୁ ତ ତଳକୁ ଦାନ୍ତ ତ ସେଟା ଟିକେ ଉପରକୁ ଅଛି। ତ ସେ ଯେତେବେଳେ ତିଆରି କରିଦେଲେ, ତ ମୋ ଛାଞ୍ଚରେ ତିଆରି କଲେ। ତାପରେ ଯେତେବେଳେ ବଙ୍କା କଲେ, ତ ସେ ମୋ ଛାଞ୍ଚରୁ ଟିକେ ବାହାରକୁ ଗଲା। ତ କ'ଣ ମାଢ଼ିରେ ସେଟା ସେଟ୍ ହେଇକି ରୁହେ। ତ ପ୍ରତ୍ୟେକ ଦିନ ସିନ୍ କଳ ପିନ୍ଧିଦେବି, ଆଉ ସକାଳୁ ଖୋଲିଲା ମାନେ ରାତିରେ ଯେତେବେଳେ ଖୋଲେ ମୁଁ, ସେଟା ଫୁଲି ଯାଇଥାଏ ମାଢ଼ି। ତ ପୁରା ପାଟି ପୁରା ରେଡ୍ ହେଇଯାଇଥାଏ। ତ ସେଇଟା ଟିକେ କଷ୍ଟ ହୁଏ ଆମକୁ। ଇଭେନ୍ ଡବିଂ ବେଳେ ବି ଭଲ ଲାଗେ ଏତିକି, ଆଟଲିଷ୍ଟ ମୁଁ ଏତିକି ତ ଏଫର୍ଟସ୍ ଦେଇପାରୁଛି ଗୋଟେ ସିନେମା ପାଇଁ।
ଡବିଂରେ ଆପଣ ପିନ୍ଧି ସେଟାକୁ କହିଛନ୍ତି?
ଏକ୍ଜାକ୍ଟଲି, ମୁଁ
କଷ୍ଟ ହଉନଥିଲା? ପୁଣି ଗୋଟେ ସୁଟ୍ରେ ପିନ୍ଧିଲେ, ପୁଣି ଆସିକି ଡବିଂ ଟାଇମରେ ବି ପିନ୍ଧିକି କହିବାଟା ଗୋଟେ।
ହଁ, ସେଇଟା କଷ୍ଟ ତ ହେଇ, ଯେମିତି କହିଲି, ଦାନ୍ତରେ ଫୁଲିଯାଏ ମାଢ଼ି।
ଫୁଲି ଯାଉ।
ଆଉ ସବୁଠୁ ମଜା ଜିନିଷ କ'ଣ କି ସେଟା କହିଲା ବେଳେ ମାନେ କ'ଣ ହୁଏ କି ଆମର ଆମେ କଥା କୁହନ୍ତି ଯେତେବେଳେ ଦାନ୍ତ ଟିକେ ଫର୍ଚା ରହିଲେ ଆମର ଏୟାର ବାହାରିଯାଏ।
ବାହାରିଯାଏ।
ତ ସେଟା ଆହୁରି ଫର୍ଚା, ତ ମୋର ସଟା ବାହାରିଯାଏ। ତ ମୁଁ ସେତିକି ପ୍ରିପେୟାର ହେଲି ବ୍ରହ୍ମପୁରୀ ଷ୍ଟାଇଲରେ କହିକି ପୁରା ସ୍ପଷ୍ଟ ଶୁଭିଲା ଭଳିଆ। ତ ସେଇଟା ଗୋଟେ ମୋର ଆଉ ଗୋଟେ ଏଫର୍ଟସ୍ ଥିଲା ଡବିଂ ବେଳେ। ମୋ ଭଏସଟା ବି ଦରକାର ଡିରେକ୍ଟର ମୁଁ ଯେ କି ମୋର ବେସ୍ ଭଏସଟା ଭଲ ଅଛି। ତ ତାକୁ ମେଣ୍ଟେନ୍ କରିକି ବ୍ରହ୍ମପୁରୀ ଭାଷା କହିବା ଟିକେ ମୋର ସେଇଟା ଗୋଟେ ଏକ୍ସଟ୍ରା ଏଫର୍ଟ ଥିଲା।
ସାର୍, ବେସିକାଲି ଆପଣ ତାହେଲେ କୋଉଠୁ ବିଲଙ୍ଗସ୍ କରନ୍ତି, କୋଉ ଲାଇନରୁ, ମାନେ କୋଉ ଏରିଆରୁ?
ମୁଁ କେଉଁଝରରେ ଜନ୍ମ, ଆନନ୍ଦପୁରରେ ଜନ୍ମ ମୁଁ। ବଢ଼ିଛି କେଉଁଝର ଟାଉନରେ। ଆଉ ଏଠି ଆସିକି ଆକ୍ଟର ହେବା ପାଇଁ ପ୍ରିପାରେସନରେ ଆଜିକୁ ମୋତେ 12 ଇୟର୍ସ ହେଇଗଲା, 8-9 ଇୟର୍ସ ଲାଗିଗଲା ପ୍ରିପାରେସନରେ। ବାକି ଏବେ କାମ କରୁଛି।
ଯଦି ଆପଣ କେଉଁଝରରେ ଜନ୍ମ, ତାହେଲେ ସେପଟେ ଲାଙ୍ଗୁଏଜ ଟିକେ ଅଲଗା ଥାଏ। ଆପଣ ତାହେଲେ ଯେତେବେଳେ କେଉଁଝର ରହି ରହିକି ଗୋଟେ ବ୍ରହ୍ମପୁର ଏରିଆଟାକୁ ଦେଖନ୍ତି କି ଆପଣ ତାକୁ ଜାଣିଲେ କେମିତି ବ୍ରହ୍ମପୁର ଏରିଆଟାକୁ?
କେଉଁଝରର ଟାଉନ ଭାଷା ନର୍ମାଲ, ଏବେ ଯେମିତି ଆମେ କଥା ହଉଛୁ।
ଆଜ୍ଞା, ଏଇଟା ନର୍ମାଲ।
ହଁ, ଆଉ ମୋ ବାପା ଟିଚର। ତ ମୋତେ ବହୁତ ଲୋକ, ବହୁତ ପ୍ରକାରର ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ କଥା ହେବା ପାଇଁ ମିଳେ। ତ ମୁଁ ଡିଫରେନ୍ସଟା ଜାଣିଛି। ଯେମିତି କିସ ଖାଇଛୁ, ଆମ ଆଡ଼େ କଥାବାର୍ତ୍ତା, କିସ ଖାଇଛୁ, ଆଇଲୁଟି, ସରି, ଏଇଟା ବ୍ରହ୍ମପୁରୀ ହେଇଗଲା।
ବ୍ରହ୍ମପୁର ହେଇଗଲା।
କିସ ଖାଇଛୁ,
କି କରୁଛୁ?
କି କରୁଛୁ, ଖାଇତେ ଯାଉଛି, ଆଇଲୁ, ଗଲୁ, ଏମିତି।
କାଇଁ ଯାଉଛେ?
କାଇଁ ଯାଉଛି, ହଁ। ତ ସେପଟେ ବାରିପଦା, ବାଲେଶ୍ୱର ଟିକେ ପାଖାପାଖି ଲାଗେ। ବାକି ଭୁବନେଶ୍ୱର ଆସିବା ତ ମୁଁ ତ କେଉଁଝରରେ ସେମିତି ନର୍ମାଲ ଭାଷାରେ ହିଁ ବଞ୍ଚୁଥିଲି, ବଟ୍ ଡିଫରେନ୍ସଟା ଯେହେତୁ ଜାଣିଥିଲି, ଭୁବନେଶ୍ୱର ଆସିବା ପରେ ମୋ ନର୍ମାଲ ଭାଷାରେ ହିଁ ଚାଲିଲା। ତାପରେ ଯେତେବେଳେ ଆମେ ଯେଉଁ ଟ୍ରେନିଂ ପିରିୟଡ଼ରେ ଥିଲୁ, ଯେତେବେଳେ ମୁଁ ସ୍ୱର୍ଗତ ଅଜିତ ଦାସ ମୋର ଗୁରୁ, ଡ୍ରାମା ଆମେ କରୁଥିଲୁ। ଭେରାଇଟି ଆର୍ଟିଷ୍ଟ ଆମ ପାଖ ସହିତ କାମ କରୁଥିଲେ। ଆମର ସୁଶାନ୍ତ ଭାଇ, କେ କେ ଭାଇ, ଏମାନେ ସବୁ ବାଲେଶ୍ୱର ପଟର। ତାପରେ ଆହୁରି କେତେ ଜଣ ଥିଲେ ବ୍ରହ୍ମପୁର ପଟର। ତ ଜାଣି ଯାଇଥିଲୁ ଆମେ କଥାବାର୍ତ୍ତାଟା କେମିତି, ମଜା ମସ୍ତିରେ ଆମେ ତ ଚିଡ଼ାଚିଡ଼ି ହଉ ପରସ୍ପରକୁ। ତ ତାପରେ ଯେତେବେଳେ ଘମାଘୋଟ ହେଲା, ସେତେବେଳେ ଆମେ ବହୁତ ବ୍ରହ୍ମପୁର ଆକ୍ଟରଙ୍କ ସହିତ କାମ କଲୁ। ଖାସ କରି ମୋର ବେଶୀ କ୍ଲୋଜନେସ୍ ବଢ଼ିଗଲା ବ୍ରହ୍ମପୁରରେ ଆମର ବ୍ରହ୍ମପୁର ଭାଇନା। ତ ଘମାଘୋଟ ଯେତେବେଳେ ପ୍ରମୋସନ୍ ପାଇଁ ଗଲୁ, ସେଠି ବି ମୋତେ ବହୁତ ଭଲ ପାଇଗଲେ। ମୋର ଗେଚା ଭାଇ କ୍ୟାରେକ୍ଟରକୁ ସେଠି ବହୁତ ଭଲ ପାଇଗଲେ। ତ ସେଠି ଗୋଟେ ବଡ଼ ଗ୍ରୁପ୍ ମୋର ହେଇଗଲା। ତ ଅଲମୋଷ୍ଟ 2-4 ଦିନରେ ଥରେ ଗୋଟେ ଗ୍ରୁପ୍ କଲ୍ ଆମର ହବ, ବ୍ରହ୍ମପୁର ଷ୍ଟାଇଲରେ ମଜା ଥଟ୍ଟା ଚିଡ଼ା ତ ସେଠିକାର ସତ୍ୟ ହଉ, ଆମର ସନୋଜ, ଅଭିଷେକ, ସେଠି କେତେ ଜଣ ଅଛନ୍ତି ଆମର ହ୍ୟାରି ବାରି, ଏମାନେ ସବୁ ଅଛନ୍ତି ଲୋକାଲ ପିଲା, କମେଡ଼ି ଭିଡ଼ିଓ ବନାନ୍ତି, ଲିପି।
ଚାଲିବ ପୁରା ଏକାଥରେ ଗୋଟେ। ଆଜ୍ଞା ଆଜ୍ଞା
ତ ତାଙ୍କ ସହିତ ମିଶି ମିଶି ମୋର ଟିକେ ଅଭ୍ୟାସ ହେଇଯାଇଥିଲା। ତାପରେ ଫିଲ୍ମକୁ ଆସିଲା ବେଳକୁ ମୋତେ ଆଉ ଏତେ କଷ୍ଟ ପଡ଼ିଲାନି। ଷ୍ଟିଲ୍ ମୁଁ ସୁଟିଂର ପୂର୍ବରୁ ମୁଁ କହିଦେଲି ପ୍ରଡକ୍ସନ୍ ମ୍ୟାନେଜରକୁ, ମୁଁ 3 ଦିନ ଆଗରୁ ମୁଁ ଯିବି, ମୋତେ ଟିକେ ରହିବା ବ୍ୟବସ୍ଥା ଦେବ, ମୁଁ ପ୍ରାକ୍ଟିସ୍ କରିବି। ତ ପ୍ରଡକ୍ସନ୍ ରହିବା ବ୍ୟବସ୍ଥା ଦେଲେ, ବଟ୍ ମୋତେ ସତ୍ୟ ଛାଡ଼ିଲାନି। ମୋତେ ତାଙ୍କ ଘରେ ସେ ରଖିଲା।
3 ଦିନ ଯାକ ତା ଫ୍ରେଣ୍ଡ ସର୍କଲରେ ବୁଲିଲି, ଖାଇଲି, ପିଇଲି, ବ୍ରହ୍ମପୁର ଉପମା, ପୁରୀ ଉପମା, ହେନ୍ ତେନ୍ ଏଇସବୁ ଲୋକାଲ ଜିନିଷକୁ ବଞ୍ଚିଲି। ସେଠି ବହୁତ ଜଣ ସାଙ୍ଗସାଥି ଆହୁରି ବଢ଼ିଲେ। ତ ମୋତେ ଇଜି ହେଲା ସେ ଜିନିଷ ଭାଷାଟା ଟିକେ ଜାଣିବା ପାଇଁ।
ତ ଭାଷା ଶିଖିବା ପାଇଁ ଲଢ଼େଇ ମୁଭିର ବେସିକାଲି ସେ ଯୋଉ ଲାଙ୍ଗୁଏଜଟାକୁ ଇମ୍ପ୍ରୋଭାଇଜ କରିବା ପାଇଁ ଆପଣ କିଛି ଟ୍ରେନିଂ ନେଇଥିଲେ ସେଠି?
ନା, ଏଇ 3 ଦିନ ମୋର ଯାହା ଟ୍ରେନିଂ ଥିଲା।
ମାନେ ବାହାରେ ବୁଲିକି ଅନ୍ the spot?
ନା, ବେଶୀ ନାହିଁ।
କି ଯୋଉ କି ବାହାର ବହୁତ ସାରା ଡାଇରେକ୍ଟର, ସେମାନେ ଆକ୍ଟରକୁ କିଛି ଏକ୍ସପ୍ଲେନ କଲା ବେଳେ ସେମାନେ ନିଜେ ସେ ଆକ୍ଟିଂଟା କରିଦିଅନ୍ତି। ଅଶୋକ ପତି ସାର୍ ଜଣେ ଭଲ ଡାଇରେକ୍ଟର ନା ଜଣେ ଭଲ ଆକ୍ଟର?
ଆକ୍ଟିଂ ତ ସାର୍ କେବେ କରିନାହାନ୍ତି। ଆମେ ଯେହେତୁ କ୍ୟାମେରା ପଛରେ ତାଙ୍କ ସହିତ କରୁଛୁ, ସିଏ ବଢ଼ିଆ ଶିଖାନ୍ତି।
ସ୍ମୁଥ ୱେରେ।
ବଢ଼ିଆ ଶିଖାନ୍ତି। ମୋର ଯୋଉ ଆପଣ ଯୋଉ ଟ୍ରେଲର ଦେଖିଥିବେ, ମୁଁ ଯୋଉ ଚେୟାରରେ ବସିକି ପୁରା ସାର୍ ଶିଖେଇଛନ୍ତି।
ସାର୍ ବସି ଦେଖେଇଲେ।
ପୁରା ଡିଶୁମ ଡିଶୁମ ଡିଶୁମ, ପୁରା ଷ୍ଟାଇଲଟା ସାର୍ କହିଲେ ଏମିତି ଯିବ ତମେ, ଏମିତି ଜଲି ସବୁବେଳେ ନିଶାରେ ରହୁଛ, ପୁରା କରପ୍ଟେଡ୍ ବଦମାସର ପିକ୍ ତମେ। ତ ସାର୍ ସେଇଟା ଆମକୁ ଦେଖେଇଲେ, ତାପରେ ଆମେ ଆମ ଅନୁଯାୟୀ ଇମିଟେଟ୍ କଲି।
ଯେତେବେଳେ ବି ଆପଣଙ୍କୁ ଫାଷ୍ଟ ଆକ୍ଟିଂଟା ଅଫର୍ ପାଇଁ ଆସିଥିବ କି ସାର୍ କଲ୍ କରିଥିବେ କି କିଏ କଲ୍ କରିଥିବେ, ଆପଣ ଏ ଆକ୍ଟିଂ ଯୋଉ ରୋଲଟା ପାଇଁ କାହିଁକି ରାଜି ହେଲେ? କ'ଣ ଏମିତି ତାର ତା ଦେହରେ କି ଆପଣ ହଁ କହିଦେଲେ?
ଓକେ, 2018ରେ, ଛାଡ଼ନ୍ତୁ, ମୁଁ ବହୁତ ପୂର୍ବରୁ ସାର୍ଙ୍କୁ ବହୁତ ଥର ମେସେଜ କରିଛି। ମାନେ ସାର୍ଙ୍କର ପାଖାପାଖି 40ଟା ଫେକ୍ ଆଇଡ଼ି, ଏତେ ବଡ଼ ଲୋକମାନେ ତାଙ୍କର 40ଟା ଫେକ୍ ଆଇଡ଼ି। ବହୁତ ଥର ମେସେଜ କରିଛି ଫେସବୁକ୍ରେ, ମୁଁ ଅମକ, ମୋତେ ଟିକେ ସୁଯୋଗ ଦିଅନ୍ତୁ। କେଉଁଠି କେବେ ରିପ୍ଲାଏ ଆସିନଥିଲା। ତାପରେ ଯେତେବେଳେ ଆସିଲି, ମୁଁ ସାର୍ ଅଜିତ ସାର୍ଙ୍କ ପାଖରେ ରହିକି ଡ୍ରାମା କଲି, ସାର୍ଙ୍କ ସହିତ ଦେଖା ହୁଏ, ସାର୍ଙ୍କ ସହିତ ମିଶେ। ଏମିତି ହେଇ ହେଇ ବହୁତ ଥର ସାର୍ଙ୍କ ସହିତ କହିଛି, ସାର୍ ଆଉ ଥୋଡ଼ି କହିବି ସାର୍ ମୁଁ ଆପଣ ଫେସବୁକ୍ରେ ମେସେଜ କରିଛି?
ନାଇଁ, ଏଇଟା ତ କେବେ କିଛି କହିହେବ।
କହିହେବନି ନା। ତ ସାର୍ ମୋତେ 2018ରେ ଗୋଟେ କାମ ପାଇଁ କହିଥିଲେ, ବଟ୍ ସେଇଟା ହେଇପାରିନଥିଲା ସେ କାମଟା। ତାପରେ ବହୁତ ବର୍ଷ ବିତିଗଲା, ସାର୍ଙ୍କ ସହିତ ଦେଖା ହୁଏ, ମୁଁ ସାର୍ଙ୍କ ସହିତ କୁହେ ସେମିତି, ମୋତେ ସାର୍ ଗୋଟେ ଅପରଚ୍ୟୁନିଟି ଦେବେ। ତ ଆମର ଲାଷ୍ଟ ଇୟର୍ ଚନ୍ଦ୍ରବଂଶୀ ରିଲିଜ୍ ହେଇଥିଲା। ସେଠି ଗୋଟେ ପାର୍ଟି ହେଉଥିଲା, ସାର୍ଙ୍କ ସହିତ ସେଠି ଦେଖା ହେଲା। କହିଲେ, ବିଭାସ, ତୋତେ ମୁଁ 10 ବର୍ଷ ହେଲା ଦେଖି ଆସିଛି। ତୁ ନିଜକୁ କେମିତି ପ୍ରିପେୟାର କରିକି କ'ଣ ବନେଇବାକୁ ଚାହୁଁଛୁ, ତୋ ସ୍ୱପ୍ନଟାକୁ ମୁଁ ଦେଖିପାରୁଛି ଆଉ ମୁଁ ତୋତେ ବନେଇବା ପାଇଁ ଚାହୁଁଛି, ତୋତେ ଗୋଟେ ଗ୍ରାଫ୍ ଦେବି ତୋ କ୍ୟାରିୟର, ତୁ କେମିତି ଅପ୍କୁ ଯିବୁ। ତ ଏଇ ଯେଉଁ ସିନେମାଟା ମୁଁ କରୁଛି, ସାର୍ ହିଁ ମୋତେ ଫାଷ୍ଟ କହିଥିଲେ, ଏଇଟା ଗୋଟେ ମୁଁ ସିନେମା କରୁଛି, ତୋତେ ମୁଁ ପୁରା ଅଲଗା ଲୁକ୍ରେ ଦେବି। ମୁଁ ଲମ୍ବା ଲମ୍ବା ଚୁଟି, ଲମ୍ବା ଲମ୍ବା ଦାଢ଼ି, କହିଲେ ତୋତେ ପୁରା ଚୁଟି ଉଡ଼େଇ ଦେବାକୁ ପଡ଼ିବ, ଦାଢ଼ି ଉଡ଼େଇ ଦେବାକୁ ପଡ଼ିବ। ମୁଁ କହିଲି, ସାର୍, କିଛି ବି ମୁଁ କରିବି, ବଟ୍ ମୁଁ ଆପଣଙ୍କ ସିନେମାରେ କରିବି। ତାହେଲେ ଓକେ, ଆଉ ମୁଁ ତୋତେ ବନେଇବି ମୋ ସିନେମାରେ, ମୁଁ ତୋତେ ବନେଇବି। ତୁ ସିନେମା ସରିଗଲା ପରେ ଯେମିତି ତୁ ମୋତେ ପଚାରିବୁନି ମୋ କ୍ୟାରିୟର ସାର୍ କେଉଁଠିକି ଗଲା, ମୋତେ ପବ୍ଲିକ୍ କହିବେ। ବାସ୍, ଏଇଆ ହିଁ ଥିଲା ମୋ
ସିମ୍ପଲ କମ୍ୟୁନିକେସନ୍।
ମୋତେ କରିବାର ହିଁ ଥିଲା ସାର୍ଙ୍କ ସହିତ।
ଏନି ହାଉ, ଏନି କଣ୍ଡିସନ। ସାର୍, ଗୋଟେ ଖାଲି ଦେଇଦଉ ଚାନ୍ସ ବାସ୍।
ମୋତେ ବହୁତ ବଡ଼ ଚାନ୍ସ ଦେଇଛନ୍ତି।
ଆପଣ ଗୋଟେ ଗୋଟେ ମୁଭିରେ ଅଲଗା ଅଲଗା ଲୁକ୍ରେ ଆସନ୍ତି। ଆପଣଙ୍କର ଲୁକ୍ଟା ହିଁ ଡିସାଇଡ୍ କରେ କି ଆପଣ କେମିତି ହେଇଥିବେ, କେମିତି ଦେଖାଯାଉଥିବେ। ଜଣେ ଦେଖିଲେ ଲୁକ୍ରୁ ହିଁ ଜଜ୍ କରେ କି ବିଭାସ ସାର୍ ନା ଏମିତି ରୋଲ୍ କରୁଛନ୍ତି ଏଠି, କି ଏଇଟା ଏମିତି କରୁଛନ୍ତି। ବଟ୍ ଯେତେବେଳେ ଆପଣଙ୍କୁ ମାନେ କୁହା ବି ହେଇଥିବ ଗୋଟେ ରୋଲ୍ଟା ଏମିତି ଏମିତି ଅଛି, ସାର୍ ଏମିତି ପୁରା ନର୍ମାଲି କହିଲେ, ତ ଏଇ ଲୁକ୍ଟା କିଏ ଡିସାଇଡ୍ କରିଥିଲା? ଆକ୍ଚୁଆଲି ସାର୍ କରିଥିଲେ ୟା କେମିତି କ'ଣ ତାର ଥିଲା ପ୍ରୋସେସଟା ଲୁକ୍ ଡିସାଇଡ୍ରେ?
ଆକ୍ଚୁଆଲି ଚନ୍ଦ୍ରବଂଶୀ ପରେ ଡିସାଇଡ୍ ହେଲା ଲଢ଼େଇ ଫିଲ୍ମ ହବ। ବଟ୍ ତା ଭିତରେ ଆହୁରି ଗୁଡ଼ାଏ ସିନେମା ମୁଁ କରିଦେଲି। ତ ଯେତେବେଳେ ଚନ୍ଦ୍ରବଂଶୀ ସରିଲା, ମୋର ଗୋଟେ ଲୁକ୍ ଥିଲା। ତାପରେ ଗୋଟେ ଫିଲ୍ମ କଲି ମୁଁ, ସେ ଚନ୍ଦ୍ରବଂଶୀ ନେଗେଟିଭ୍ ଥିଲା। ତାପରେ ଗୋଟେ ଫିଲ୍ମ ଆସିଲା ମିସିରି, ସେଥିରେ ମୁଁ ପଜିଟିଭ୍ କରିଛି ବା ଲିଡ୍ ହିରୋ ଥିଲି ମୁଁ, ସେଠି ଗୋଟେ ଅଲଗା ଲୁକ୍ ଥିଲା। ତାପରେ ଆସିଲା ଘମାଘୋଟ, ଘମାଘୋଟରେ ଗୋଟେ ଅଲଗା ଲୁକ୍ ଆସିଲା। ସାର୍ କହିଲେ କି ଏଟାରେ ଆମେ ଆଉ ଗୋଟେ ଲୁକ୍ ଏକ୍ସପେରିମେଣ୍ଟ କରିବା। ମୁଁ କହିଲି, ସାର୍, ମୁଁ ଚାହୁଁଛି ଅଲଗା ଲୁକ୍ରେ ଆସେ, ଲୋକ ମୋତେ ଚିହ୍ନି ନ ପାରନ୍ତୁ ଥିଏଟରରୁ ବାହାରିଲା ପରେ କି ଇଏ ସେଇ ମଣିଷ ବୋଲି। କାହିଁକିନା ଯେତେ ଅଲଗା ଅଲଗା ଲୁକ୍ ଦେଖିବେ ମୋତେ ଦର୍ଶକ, ମୁଁ ଯଦି ସେଥିରେ ମେଲ୍ଟ ହେଇପାରୁଛି, ଦର୍ଶକଙ୍କ ମନରେ ଆସିବ କି ହଁ, ଇଏ ଗୋଟେ ଠିକ୍ କଳାକାର ଯିଏ ମେଲ୍ଟ ହେଇପାରୁଛି ଗୋଟେ।
ଆଜ୍ଞା ଆଜ୍ଞା ଆଜ୍ଞା
ମୋତେ ସେଇ ରେସ୍ପେକ୍ଟଟା, ସେଇ ଭଲ ପାଇବାଟା ଦର୍ଶକଙ୍କଠୁ ଦରକାର। ତ ଡିସିସନ୍ ସାର୍ଙ୍କର 80% ଥିଲା, ଆଉ ମୁଁ ଯେହେତୁ କଲି ମୋରି ଭିତରେ ଏକ୍ସପେରିମେଣ୍ଟ, ତ ଆଉ 20% ମୋର ଏଫର୍ଟସ୍ ଥିଲା। ଘମାଘୋଟରେ ରାଜା ଭାଇଙ୍କର ବହୁତ ଏଫର୍ଟସ୍ ଥିଲା ସେ ଲୁକ୍ ପାଇଁ। ଏଠି ଅଶୋକ ସାର୍ଙ୍କର ଥିଲା। ଡିରେକ୍ଟରଙ୍କ ସପୋର୍ଟ ନ ରହିଲେ ହେବନି। ଯେମିତି ଲାଷ୍ଟ ଚ୍ୟାଲେଞ୍ଜ ଆମର ରିଲିଜ୍ ହେଇଥିଲା, ଚ୍ୟାଲେଞ୍ଜରେ ପୁଚୁ ଭାଇ ଆମ ଡିରେକ୍ଟର ସାଇ ମଙ୍ଗରାଜ, ତାଙ୍କର ବି ବହୁତ ଏଫର୍ଟସ୍ ଥିଲା। ମୋର ରୁହେ ପ୍ରପୋଜାଲ୍, ଡିରେକ୍ଟର ଆକ୍ସେପ୍ଟ କରିନି। ମୋ ଭାଗ୍ୟ ଭଲ, ଡିରେକ୍ଟର ଆକ୍ସେପ୍ଟ କରିନି ଆଉ ସମୟ ଦିଅନ୍ତି, ଆଉ ପ୍ରଡ୍ୟୁସର ଖର୍ଚ୍ଚ ବି କରନ୍ତି ମୋ ପଛରେ। ମାନେ ଚ୍ୟାଲେଞ୍ଜର ମୁଁ ଗୋଟିଏ ସିନ୍ ପାଇଁ ଆସିଥିଲି, କ୍ୟାମିଓ ଥିଲା ମୋର, ବଟ୍ ତିନି ଥର ଆମର ଆସିଲା ଡେକୋରେଟ୍ ଯେଉଁ ମାଳି ଅର୍ଣ୍ଣାମେଣ୍ଟ।
ଆଜ୍ଞା ଆଜ୍ଞା
ପ୍ରଥମେ ଆସିଲା ରୁଦ୍ରାକ୍ଷ, ପୁରା କମ୍ପ୍ଲିଟ୍ ରୁଦ୍ରାକ୍ଷ ଆସିଲା। ଯେହେତୁ ଫାଇଟ୍ରେ ୟୁଜ୍ କରିହେବନି, କାହିଁକିନା ଆମେ ରୁଦ୍ରାକ୍ଷ କେବେ ବି ଇଏ
ନାଇଁ, କେବେ କରିପାରିବାନି।
ସେଟା ରିଜେକ୍ଟ ହେଲା। ତାପରେ ମାଳି ଆସିଲା, ସେଟା ସବୁ ଛିଣ୍ଡିଗଲା, ଫୋପଡ଼ା ହେଲା। ତାପରେ ମୁଁ ନିଜେ ଯାଇକି ବାଛିଲି ଆମର ପ୍ରଡକ୍ସନ୍ ସହିତ ମିଶିକି।
ତାପରେ ଯୋଉ ଲୁକ୍ଟା ଆପଣ ଦେଖିଥିବେ ଚ୍ୟାଲେଞ୍ଜରେ, ସେଇ ଲୁକ୍ଟା ବାହାରିଲା।
ଏଇଟା ତ ଆମେ କହିବୁ କି ଆପଣ ବି ନିଜେ ଆପଣଙ୍କ ଲୁକ୍ଟାକୁ ଇମ୍ପ୍ରୋଭାଇଜ କରନ୍ତି।
ହଁ, ମୁଁ not only look, dialogue ବି ଆଉ ସେ ଥିମ୍କୁ ବି ଡେକୋରେଟ୍ ଆମେ କରୁ।
ଯାହା
ଆମେ ଆପଣଙ୍କର ଚ୍ୟାଲେଞ୍ଜର ଥିମ୍ ଥିଲା ନର୍ମାଲ ଗୋଟେ ପିଲା ଜିନ୍ସ ଫିନ୍ସ ପିନ୍ଧିକି ଏଣ୍ଟର କରୁଛି। ମୁଁ ପୁଚୁ ଭାଇଙ୍କୁ କହିଲି, ମୁଁ କହିଲି, "ପୁଚୁ ଭାଇ, ହିରୋ ବି ଜିନ୍ସ ଫିନ୍ସ ଷ୍ଟାଇଲିଶ ଲୁକ୍ରେ ଆସୁଛନ୍ତି, ପାସେଞ୍ଜର ମାନେ ବି ଅଛନ୍ତି ଷ୍ଟାଇଲିଶ ଗେଟଅପ୍ରେ, ବଟ୍ ଆମେ ଏଟାକୁ ଅଲଗା କିଛି କରିବା।" କହିଲେ, ଥିମ୍ ଚେଞ୍ଜ ହେଇଯିବ। ମୁଁ କହିଲି, ଆପଣ ଶୁଣନ୍ତୁ କେମିତି ଲାଗୁଛି। ଭଲ ଲାଗିଲା, ଡିରେକ୍ଟର ପ୍ରଡ୍ୟୁସର କହିଲେ, ଓକେ, ଆମେ ଥିମ୍ ବି ଚେଞ୍ଜ କରିଦେବା। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଆପଣଙ୍କର ଟ୍ରେନ୍ ଭୈରବ ଷ୍ଟେସନରେ ଅଟକି ଅଛି। ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ ନୁହଁ।
ଓକେ, ଲୁକ୍ସରୁ ଆମେ କଥା ହଉଛନ୍ତି ତ ଲଢ଼େଇ ମୁଭିରେ ଯେମିତି ଆପଣ ଟିଥ୍ ଲଗେଇଥିଲେ, ମାନେ ଯାହା ବି ସବୁ ମୁହଁରେ ଚେଞ୍ଜ କରାହେଇଛି, ପୁରା ଦେଖ ଚେଞ୍ଜ କରାହେଇଛି। ଯେତେବେଳେ ଆପଣ ଅନ୍ the field dialogue ବି କହୁଥିବେ, ପେନ୍ ହଉଥିବ?
ହଁ।
କେତେ କଷ୍ଟ ହଉଥିଲା ଡାଇଲଗ କହିବାରେ ବି? ପ୍ରୋବ୍ଲେମ କେମିତି ହଉଥିଲା?
ଯେମିତି କହିଲି, ସ ଗୁଡ଼ା ବାହାରି ଆସେ ଦାନ୍ତର। ଆଉ ପେନ୍ ତ ଡେଫିନେଟଲି ହୁଏ। ଯେମିତି କହିଲି, ମାଢ଼ିଟା ପେନ୍ ହଉଛି ତ ପେନ୍ ହୁଏ ସେଟା।
ପେନ୍ କୁହନ୍ତି ସେଠି?
ହଁ, ପେନ୍ ନା ଆଉ କହି ଭଲ ଲାଗେନି, ଇଚ୍ଛା ହୁଏନି କହିବା। ଚେୟାରରେ ବସିଥିବେ ଯେତେ ପର୍ଯ୍ୟନ୍ତ, ଯେତେବେଳେ ଫିଲ୍ଡକୁ ଯିବେ ନା, ଅଶୋକ ପତିଙ୍କ ଏନର୍ଜି ସେଠି ମାନେ ସେ ଏୟାରରେ ଥାଏ। ତ ଆଉ ଅଶୋକ ସାର୍ ଆପଣଙ୍କ ନଖକୁ ବି ସେ ଅନେଇଥିବେ। ଆପଣ ଯଦି ଟ୍ରେଲର ତ ଆସିନି, ଫିଲ୍ମ ଦେଖିବେ, ସେ ଡୋର୍ ଖୋଲିବା, ଗୋଡ଼ରେ ଖୋଲିବା, ସାର୍ ମୋତେ ସେଇଟା କହିନଥିଲେ। ସାର୍ କହିଲେ, ତୁ ନିଶାରେ ପୁରା ଅଛୁ, ପୁରା ଷ୍ଟାଇଲରେ ଓହ୍ଲଉଛୁ, ନିଶାରେ ଉଠିକି ମିଡ଼ିଆଙ୍କ ସହିତ ଏମିତି ଏମିତି କଥାବାର୍ତ୍ତା କରୁଛୁ। ମୁଁ ସେଇଟା କଲି, କହିଲି ଦରକାର ମୋତେ ସେଇଟା, କି ଭଲସେ କରିବୁ ସେଇଟା। ପୁରା ଓହ୍ଲେଇଲି, ପୁରା ମୋ ଷ୍ଟାଇଲରେ ମୁଁ ଭିଡ଼ି ମୋଡ଼ି ହେଲି, ସିଗାରେଟ୍ ଲଗେଇଲି। ଦେନ୍ ଯେଟା ଆପଣ ଦେଖୁଛନ୍ତି ଟିକେ ଟିକେ ଟ୍ରେଲରରେ।
ଟିକେ ଟିକେ ଅଛି।
ଫିଲ୍ମରେ ଦେଖିବେ, ମାନେ ମୁଁ ଯଦି ଫିଲ୍ମର 2 ଘଣ୍ଟାରୁ ଅଧଘଣ୍ଟେ ବି ଥିବି, ପୁରା ପ୍ରତ୍ୟେକ ସେକେଣ୍ଡ ଆପଣ ଭାବିବେ କି ଓଜନ ଅଛି ଏଠି। ଅଶୋକ ସାର୍ ପୁରା ନୋଟିସ୍ କରିକି ଗୋଟେ ଗୋଟେ ଜିନିଷକୁ ସଜେଇଛନ୍ତି ଆଉ ମୋର ଅଳ୍ପ ବହୁତ ଏଫର୍ଟ ସବୁ।
ଲଢ଼େଇ ମୁଭି ତାହେଲେ କେତେ ଦୂର ଖେଳିପାରିବ ଆପଣଙ୍କ ଏକ୍ସପେକ୍ଟେସନ, ଆକର୍ଡିଂ ଟୁ your?
ହଁ, ଅନେଷ୍ଟ କଥା କହିବି ମୁଁ। ଦର୍ଶକ ଯେତେବେଳେ ଥିଏଟରରେ ଦେଖିବେ ସିନେମାକୁ, ଏନ୍ଜୟ ତ ନିଶ୍ଚୟ କରିବେ। କାହିଁକିନା ଅଶୋକ ସାର୍ଙ୍କୁ not only ସେ ଜଣେ ମେକର, ସେ ଜଣେ ମାନେ ମେକର ତ ମେକର, ବଟ୍ ସିନେମା ଆମର ବର୍ତ୍ତମାନ ସମୟରେ ଦର୍ଶକଙ୍କୁ ଟଚ୍ କଲା ଭଳିଆ ଜିନିଷ ସେ ଦେଇ ଶିଖିଛନ୍ତି। ନହେଲେ ଆପଣ ଭାବନ୍ତୁ, ପାୱାର ଗୋଟେ ସିମ୍ପଲ ଗାଁର ଘଟଣା ଏମିତି ପହଞ୍ଚେଇ ଦେଲେ, 4-5 କୋଟି, 6 କୋଟି କମାଇଦେଲା ଥିଏଟର। ସେମିତି ଲଢ଼େଇ ଗୋଟେ ପୁରା ଆକ୍ସନ ଥ୍ରିଲର ଡ୍ରାମା, ଭରପୁର ଇମୋସନ। ତ ଆମେ ନିଜେ ଦେଖିଛୁ। ନିଶ୍ଚୟ ଆପଣଙ୍କୁ ଟଚ୍ ହବ। ଆଉ ରହିଲା ବିଜନେସ୍, ସେଇଟା ଡିପେଣ୍ଡ କରେ ପ୍ରଡକ୍ସନ୍ କେତେ ମାର୍କେଟିଂ କରୁଛନ୍ତି, କେତେ ଥିଏଟର ଆମକୁ ମିଳୁଛି ଡିଷ୍ଟ୍ରିବ୍ୟୁଟରଙ୍କ ତରଫରୁ, ଆଉ ବାକି ଭାଗ୍ୟ, ବ୍ଲେସିଂସ୍।
ଯେତେବେଳେ ଆପଣ ଶୁଣିଲେ କି ଯେ ନାଇଁ, ମୁଭିର ସେନ୍ସର ବୋର୍ଡ ପାସ୍ କଲାଣି, ଆପଣଙ୍କୁ କ'ଣ ଫିଲ୍ ହେଇଥିଲା, କେମିତି କ'ଣ ଲାଗିଥିଲା?
ନିଶ୍ଚୟ ଦୁଃଖ ଲାଗିବ। ଆଉ ଆମେ ଜାଣିଛୁ ବି, କାହିଁକି ନା ଏମିତି ଆଗକୁ ଆହୁରି ଆସିବ ଅସୁବିଧା। କାହିଁକି ଆସିବ? କାହିଁକିନା ଆମର ଏଠି ମେନ୍ କ'ଣ ହେଉଛି, ୟୁନିଟିଟା ଆଉ ଟିକେ ମଜବୁତ ହେବାକୁ ବାକି ଅଛି, ଆଉ ଟିକେ ମଜବୁତ ହେବା ବାକି ଅଛି। ହେଲେଣି ବହୁତ ଆଗ ଅପେକ୍ଷା, 5 ବର୍ଷ ପୂର୍ବରୁ ଯେମିତି ଥିଲେ, ଏବେ ବହୁତ ଷ୍ଟ୍ରଙ୍ଗ ହେଲାଣି। ପର୍ସନାଲିଟି ଧରି ନିଅନ୍ତୁ ଆକ୍ଟର୍ସଙ୍କର, କ୍ରିଉ ମେମ୍ବର୍ସଙ୍କର, ତା ସହିତ ଗୋଟେ ବ୍ଲଣ୍ଟନେସ୍ ଆସିଲାଣି। ଆଉ ଟିକେ ଦରକାର। ଧରନ୍ତୁ ଗୋଟେ ଫିଲ୍ମ ବନ୍ଦ ହେଲା ନା, ସମସ୍ତେ ତା ସପୋର୍ଟରେ ଠିଆ ହେବା କଥା।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ।
କାହିଁକି ହେଲା?
ଗୋଟେ ନୂଆ କଳାକାରଠୁ ସୁପରଷ୍ଟାର ପର୍ଯ୍ୟନ୍ତ ସମସ୍ତେ ଠିଆ ନା। ଏଇଟା not only ଲଢ଼େଇ, ମୋର ଲଢ଼େଇ କିଛି ଦିନ ପୂର୍ବରୁ ରିଲିଜ ହେଇଥିଲା ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜକୁ ବି ସେମିତି ହଇରାଣ କଲେ ପ୍ରଡ୍ୟୁସର। ରାତି 11:30ରେ ଫେରିଲେ। ଆମର ଗୋଟେ ପ୍ରେସ୍ ମିଟ୍ ସାରିକି ଆମେ 1-2ଟା ବେଳେ ଘରକୁ ଗଲୁ। କିନ୍ତୁ ଚ୍ୟାଲେଞ୍ଜକୁ ବି ସେଇ ପ୍ରୋବ୍ଲେମ୍ କରିଥିଲେ। ଆଉ ଗୋଟେ ସିନେମା ହେଇଥିଲା ଚାରିଧାମ, ହଁ, ଚାରିଧାମକୁ ବି ସେଇ ପ୍ରୋବ୍ଲେମ୍ କଲେ। ସେଟା ଅବଶ୍ୟ ସେ ବିଷୟରେ ଡିସ୍କସ୍ କଲେନି, କାହିଁକିନା ତାଙ୍କୁ ସାଙ୍ଗେ ସାଙ୍ଗେ ମିଳିଗଲା, ତା ପରଦିନ ରିଲିଜ।
ସାରଙ୍କର ବି ଗୋଟେ ଜିନିଷଟା ମାନେ ଗୋଟେ ଆମେ ସମସ୍ତେ ଏକ୍ସପେକ୍ଟେଡ କରୁଛୁ ଏଇ ଡେଟ୍ରେ ଆସିବ, ତ ଯେତେବେଳେ ସେଇଟା ଆସିପାରୁନାହିଁ, କାହିଁ ନା କାହିଁ ଆମ ମନରେ ବି ଗୋଟେ କ୍ୱେଶ୍ଚନ ମାର୍କ ପଳେଇ ଆସୁଛି।
ଦେଖନ୍ତୁ, ଏକ ତ ଏମିତି ହେଲା ଯେମିତି ଆପଣ କହିଲେ କି ମନକୁ କଷ୍ଟ ହେଲା।
ମନକୁ କଷ୍ଟ।
ଗୋଟେ ପ୍ରଡକ୍ସନ କେତେ ପଇସା ଲଗେଇଛି। ଆମେ ରିଲିଜ କରୁ 17 17 17 17 17 ବୋଲି କହିକି କେତେ ଲକ୍ଷ ତାର ପ୍ରମୋସନରେ ଖର୍ଚ୍ଚ ହେଇଛି। ଆରାଉଣ୍ଡ ଗୋଟେ ଫିଲ୍ମ 20, 25, 30 ଲକ୍ଷ ଖର୍ଚ୍ଚ ହଉଛି।
ଖର୍ଚ୍ଚ ହଉଛି।
ତ ସେ 30 ଲକ୍ଷଟା ପାଣିରେ ପଳେଇଲା। ପୁଣି ଥରେ ପ୍ରଡ୍ୟୁସର ସେତିକି ଟଙ୍କା ଲଗେଇବେ।
ଆଉ ଥରେ ପ୍ରମୋସନ୍ସ କରିବ।
ତ ଗୋଟେ ପ୍ରଡ୍ୟୁସରକୁ ବହୁତ ବଡ଼ ହାନି ଗୋଟେ ଏଟା। ଡିରେକ୍ଟର ଏତେ ବଡ଼ ରିନାଉଣ୍ଡ ଡିରେକ୍ଟର, ତାଙ୍କ ରେପୁଟେସନ ଉପରେ ବି ଆଞ୍ଚ। ଆମ କଳାକାର ମାନେ ଆମେ ଏତେ ଏଫୋର୍ଟସ ଦେଲୁ, ଆମ ଏଫୋର୍ଟସରେ ବି ପାଣି। ତ ଏଇଟା ମାନେ ଦର୍ଶକଙ୍କୁ ତ କଷ୍ଟ ଲାଗିବ, ତା ସହିତ ବହୁତ ଲସ୍, ଗୋଟେ ବିଗ୍ ଲସ୍ ଆମ ପାଇଁ। ଚେଷ୍ଟା କରୁଛନ୍ତି ପ୍ରଡ୍ୟୁସର, ପ୍ରଡକ୍ସନ, ଡିରେକ୍ଟର ସମସ୍ତେ କି ୟାକୁ ରିକଭର କରିକି ଆମେ ପୁଣି ଥରେ ଆସିବା ସାମ୍ନାକୁ, ପବ୍ଲିକ ସାମ୍ନାକୁ।
ବଟ୍ ଏଇ ଜିନିଷ ପାଇଁ ଯେମିତି ମୁଁ କହିଲି, ଆମର ଆଉ ଟିକେ ୟୁନିଟିଟା ଷ୍ଟ୍ରଙ୍ଗ ହେବା ଦରକାର। ଜଣଙ୍କୁ ଅସୁବିଧା ହେଉଛି, ସମସ୍ତେ ଠିଆ ହେବା ଦରକାର।
ସାଙ୍ଗେ ସାଙ୍ଗେ।
ହେଲେ ସତ କଥା, ଆମର ଜଣେ କହିଥିଲେ, ମୁଁ କାହାଙ୍କର ଦେଖିଥିଲି, ସିଏ ଜଣଙ୍କ ଇଣ୍ଟରଭ୍ୟୁ ଦେଖିଥିଲି, ଯିଏ ବି ଅଛନ୍ତି ସେ ଅଫିସରେ, ନା ସିଏ ଆମ ଭାଷାର, ନା ସିଏ ଆମ ମାଟିର, ନା ସିଏ ଆମ ଭାଷା ଜାଣନ୍ତି, ସେ କେମିତି ଡିସାଇଡ୍ କରିବେ ଆମ କ'ଣ ହବା ଦରକାର?
ଫିଲ୍ମ
ଠିକ୍ ଅଛି, ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଆମେ କରେକ୍ସନ୍ କରିବା, ଡିରେକ୍ଟର କରିବେ, ବଟ୍ କିଛି ସିନ୍ ଏପଟ ସେପଟ କରିବେ, ବଟ୍ ସିଏ କେମିତି ବୁଝିବେ ଆମ ଭାଷାରେ କ'ଣ ଅଛି, ଆମ ସଂସ୍କୃତିରେ କ'ଣ ଅଛି? ତ ସେଇଟା ଗୋଟେ ଦୁଃଖର ବିଷୟ। ତାକୁ ସମସ୍ତେ ୟା ଉପରେ ଗୁରୁତ୍ୱ ଦେବା କଥା ଆଉ ସମସ୍ତେ ୟୁନିଟ୍ ହେଇକି ୟା ପାଇଁ ଷ୍ଟାଣ୍ଡ ନେବା କଥା।
ନେବା କଥା ଅବଭିୟସଲି। ଯଦି ଆଉଥରେ ମୁଭି ଆଗକୁ ଆସୁଅଛି ବୋଲି ସାର୍ ବି ଆମକୁ କହିଛନ୍ତି, ତ ଆଉଥରେ କ'ଣ ଅଡ଼ିଏନ୍ସ ସେଇ ହିସାବରେ ଆକ୍ସେପ୍ଟ କରିବେ, ଯୋଉ ହିସାବରେ ଆକ୍ସେପ୍ଟ କରିଥିଲେ ଷ୍ଟାର୍ଟିଂରୁ?
ଦେଖନ୍ତୁ, ଭଲ ସିନେମା ହେଲେ ତ କରିବେ ନିଶ୍ଚୟ। ସିନେମା ଭଲ ଲାଗେ। ବାହୁବଳି ବି ଡେଟ୍ ଘୁଞ୍ଚିଥିଲା। ପଦ୍ମାବତ ବି ଡେଟ୍ ଥିଲା। ଆମେ ତ 200 କୋଟି କରିନୁ, ଆମେ ମାତ୍ର 2 କୋଟି ଖର୍ଚ୍ଚ କରିଛୁ, ବଟ୍ ଭଲ ଲାଗିଗଲେ ସିନେମା
ଚାଲିଯିବ। ଅଡ଼ିଏନ୍ସର ମନ ଛୁଇଁବା ଦରକାର। ସେତିକି ହେଇଗଲା।
ଦମନ ତ କେତେ ଡେଟ୍ ଘୁଞ୍ଚିଛି, କେତେ ଇସ୍ୟୁ ପାଇଁ କେତେ ଡେଟ୍ ଘୁଞ୍ଚିଥିଲା, ବଟ୍ କିନ୍ତୁ ସେ ହିଁ ରେଭଲ୍ୟୁସନ ନେଇ ଆସିଲା।
ଆପଣଙ୍କ ହିସାବରେ ଲଢ଼େଇ ମୁଭିରେ ଆପଣ ଯୋଉ ଚରିତ୍ରଟି କରିଛନ୍ତି, ଯୋଉ ବି ପୋଲିସ କ୍ୟାରେକ୍ଟରଟି ହେଇଛି, ଆପଣଙ୍କର ପର୍ସନାଲିଟି ସେମିତି ନୁହଁ। ଏଇ ଚରିତ୍ରଟା ଆପଣଙ୍କୁ ପର୍ସନାଲିଟି ମାନେ ପର୍ସନାଲି କେମିତି ଲାଗିଲା? ମାନେ କରିସାରିଲା ପରେ, ସବୁ ସରିଲା, ସୁଟିଂ ଫୁଟିଂ ରେକର୍ଡ଼ିଂ ସରିଗଲା, ତାପରେ ଆପଣ କେବେ ବସିକି ଭାବିଛନ୍ତି ଚରିତ୍ରଟି କେମିତି ଥିଲା?
ହଁ, ଆମେ ଯେତେବେଳେ କରୁନା ଗୋଟେ କ୍ୟାରେକ୍ଟରକୁ, ଆମେ ବହୁତ ୱରିଡ୍ ଥାଉ। ଠିକ, ମାନେ ଆକ୍ଚୁଆଲି ଲୋକଙ୍କୁ ଟଚ୍ କରିବ ନା ମାନେ ବେଶୀ ରିସ୍କି ହେଇଗଲା, ମୁଁ ବେଶୀ ରିସ୍କ ନେଇଗଲି, ତ ଭୟ ତ ଲାଗେ। ବଟ୍ ମୋତେ ରିସ୍କ ନେବାକୁ ଭଲ ଲାଗେ ପ୍ରଥମତଃ। ଦ୍ୱିତୀୟ କଥା ହେଲା, ମୋ ବ୍ୟାକଗ୍ରାଉଣ୍ଡ ହେଉଛି ପୁରା ଡ୍ରାମା। ବହୁତ ବର୍ଷ ଅଲ୍ ଓଭର ଇଣ୍ଡିଆରେ ମୁଁ ଡ୍ରାମା କରିଛି। ଇଭିନ୍ NSD ଫେନ୍ଏସ୍ଡି, ଅନୁପମ ଖେରଙ୍କ ଇନଷ୍ଟିଚ୍ୟୁଟ୍, ଆମେ ସମସ୍ତେ ଡ୍ରାମା କରିକି ଏକ୍ସପିରିଏନ୍ସ ହେଇଯାଇଛେ। ତ ଆମକୁ ମୁଁ ବହୁତ ଥର ବିଷୟରେ କହିଛି କି ସାର୍ କହିଛନ୍ତି କଳାକାରର ଅର୍ଥଟା କ'ଣ? କଳାକାର ଅର୍ଥ କ'ଣ ହେଉଛି? କଳା ଆଉ କାର। କଳା ହେଉଛି କଳା ପଟା, କାର ହେଉଛି ଆମେ ଯେତେବେଳେ ଅରେ ଆ କାର ଦେଲେ ସେ ହେଉଛି ଆ, ତାର କ'ଣ ସେ ଗାରଟା। ତ କଳା ପଟାରେ ଯୋଉ ରଙ୍ଗର ଚଖଡ଼ି ଗାର ଦେବେ, ସେଇଟା ସ୍ପଷ୍ଟ ଦେଖାଯିବ, କାହିଁକିନା ସେ କଳା ପଟାଟି ହେଉଛି କଳା। ତ ଯୋଉ ରଙ୍ଗର ଚଖଡ଼ି, ସିଏ ହେଉଛି ଆମର ସ୍କ୍ରିପ୍ଟର କ୍ୟାରେକ୍ଟର। ଆମେ ସେତିକି ମେଲ୍ଟ ହବା ତା ଭିତରେ ଯେ କଳା ପଟରେ ସ୍ପଷ୍ଟ ଦେଖାଯିବ। ଯଦି ଆମ ଭିତରେ ଅଭିନୟର ଯୋଗ୍ୟତା କମ୍ ଅଛି, ତାହେଲେ ଆମେ କେବେ ସ୍ପଷ୍ଟ ଦେଖାଯିବାନି ସେ କ୍ୟାରେକ୍ଟରରେ। ଏଇଟା ହେଉଛି ଅର୍ଥ କଳାକାରର, ସାର୍ ଯୋଉଟା ଆମକୁ ବୁଝେଇଥିଲେ। ତ ମୁଁ ଚେଷ୍ଟା କରେ ସବୁ କ୍ୟାରେକ୍ଟର ଅଲଗା ଦେଖାଇବା ପାଇଁ, ମୁଁ ସବୁ ରିସ୍କ ନେବା ପାଇଁ, କାହିଁକିନା ବର୍ତ୍ତମାନ ବହୁତ ଫିଲ୍ମ ହେଉଛି, ଲକ୍ଷ ଲକ୍ଷ ଫିଲ୍ମ ଆସୁଛି ଭାରତରେ। ଏକ ସେ ବଢ଼ିକର ଏକ କଳାକାର ଆସୁଛନ୍ତି, ଲକ୍ଷ ଲକ୍ଷ କଳାକାର ଆସୁଛନ୍ତି। ତା ଭିତରେ ଗୋଟେ ପରିଚୟ ବନେଇବା ପାଇଁ ହେଲେ ଆମକୁ ଦର୍ଶକମାନଙ୍କୁ ଅଲଗା ଅଲଗା ଟେଷ୍ଟ ଦେବାକୁ ପଡ଼ିବ। ଆପଣ ଗୋଟିଏ ପାଟର୍ନ ଆକ୍ଟିଂ କରି ଚାଲିବେ, ଗୋଟିଏ ପାଟର୍ନ ହିରୋକୁ ଫଲୋ କରି ଚାଲିବେ, ଗୋଟିଏ ପାଟର୍ନ ଭିଲେନକୁ ଫଲୋ କରି ଚାଲିବେ, କେବେ ବି ପରିଚୟ ବନେଇବେନି। ମୋତେ ପରିଚୟ ବନେଇବାର ଅଛି, ମୋତେ ଗୋଟେ ବ୍ରାଣ୍ଡ ହେବାର ଅଛି, ମୋତେ ଗୋଟେ ସିଙ୍ଗଲ ମୋର ଗୋଟେ ଟ୍ୟାଗ୍ କି ବିଭାସ ମାନେ ଏଇଆ, ମୁଁ ସେଇଟା ବନିବା ପାଇଁ ମୋତେ ଇଚ୍ଛା।
ଆମେ ଯାହା ବି କିଛି କାମ କରିଥାଉ, ମା ବାପା ଖୁସି ହୁଅନ୍ତି। କିନ୍ତୁ ଆପଣଙ୍କର ଗୋଟେ ଏମିତି କାହାଣୀ, ଯୋଉ କାହାଣୀଟା କି କେତେବେଳେ କୋଉ ରୋଲ୍ କରୁଥିବେ, ମା ବାପା ବି ଶୁଣିକିରି ଅଜବ ଲାଗୁଥିବ। ଆପଣ ଭିଲେନ ରୋଲ୍ କରିଛନ୍ତି, ହିରୋ ରୋଲ୍ କରିଛନ୍ତି, କିନ୍ତୁ ଗୋଟେ ଯୋଉ କହିବେ କି ନିହାତି କରପ୍ଟେଡ୍ ପୋଲିସ ଅଫିସର ରୋଲଟା କଲେ, ଘରେ ବି ତ ଆଲୋଚନା କରିଥିବେ କି ନାଇଁ ବାପା କି ମା, ମୁଁ ଏଇଆ କରୁଛି, ତାଙ୍କ ରିଆକ୍ସନଟା କ'ଣ ଥିଲା?
ଆକ୍ଚୁଆଲି ବାପା ମାଆଙ୍କର ମାନେ ମୁଁ କ'ଣ କ୍ୟାରେକ୍ଟର କଲି ରିଆକ୍ସନଠୁ କମ୍, ତାଙ୍କର ସ୍ୱପ୍ନ ହେଉଛି ମୁଁ ଗୋଟେ ବ୍ରାଣ୍ଡେଡ଼ ଷ୍ଟାର ହୁଏ। ମୋଠୁ ବଡ଼ ସ୍ୱପ୍ନ ସେମାନେ ଦେଖିଛନ୍ତି। ମାନେ ମୁଁ 12 ଇୟର୍ସ ହେଲା ସେ ମୋତେ ଫିଡ୍ କରୁଛନ୍ତି, ସେ ମୋତେ ୱେଟ୍ କରିଛନ୍ତି, ସେ ମୋତେ ମାନେ ସର୍ଭାଇଭ୍ କରିବା ପାଇଁ ପୁସ୍ କରୁଛନ୍ତି। ତ ତାଙ୍କର ପ୍ରଥମେ ଏଇଟା ସବୁଠୁ ବଡ଼ ସ୍ୱପ୍ନ ତାଙ୍କର କି ମୁଁ ଗୋଟେ ବଡ଼ ନାଁ କରିପାରେ, ଗୋଟେ ବଡ଼ କଳାକାରଟେ ହୁଏ। ତ ତାପରେ ସେ ଯେତେବେଳେ ଅଭିନୟ ଦେଖନ୍ତି, ଭଲ ଲାଗେ। ଆଉ ମୁଁ ମୋ ଓପିନିଅନ୍ କହିବି, ମୁଁ ଯେତେବେଳେ ନିଜକୁ ଦେଖେ, ମୋତେ ନିଜ ଉପରେ ଘୃଣା ଆସେ ଆଉ ମୁଁ ଚାହେଁ ମୁଁ ଘୃଣା କରେ ଏ କ୍ୟାରେକ୍ଟରଟାକୁ। ଯେତେବେଳେ ମୁଁ ନେଗେଟିଭ୍ କରୁଛି ନା, ମୁଁ ଯେତେବେଳେ ଚ୍ୟାଲେଞ୍ଜ ଆକ୍ଚୁଆଲି ମୁଁ ବି ଯେତେବେଳେ ଦେଖେ, ମୋତେ ଚିଡ଼ା ଲାଗେ ୟାର, ମାନେ କେଡ଼େ ନୃଶଂସ, ଆଖି ପାଖି ଟେକିକି ବନ୍ଦେଇ ଛାଡ଼ୁଛି, ସେମିତି କଥାବାର୍ତ୍ତା କରୁଛି, ମୋତେ ବି ନିଜେ ଦେଖି ଚିଡ଼ା ଲାଗେ। ମୋତେ ଭଲ ଲାଗେ ଆକ୍ଚୁଆଲି ମୁଁ ଦେଇପାରିଲି କିଛି ଆଉଟପୁଟ୍, ମୋତେ ବି ଘୃଣା ଲାଗୁଛି ଦେଖିକି ମୁହଁଟାକୁ, ମୋତେ ଚିଡ଼ା ଲାଗୁଛି, ମୋତେ ଡର ଲାଗୁଛି ଦେଖି। ତ ମୁଁ ଏଇ ଦୁଇଟା ଜିନିଷ ଫୋକସ୍, ଗୋଟେ ନୃଶଂସ ଲାଗୁ, ଶୁଭୁ ଅତି ନୃଶଂସ ଭଳିଆ କଥାବାର୍ତ୍ତା, ମୋତେ ଘୃଣା ଲାଗୁ ସେ ମଣିଷଟା। ମୁଁ ଏଇଭଳିଆ ସଜାଏ ସବୁବେଳେ କ୍ୟାରେକ୍ଟର ଗୁଡ଼ା।
ଲଢ଼େଇ ମୁଭିରେ ଆପଣଙ୍କର ଅଶୋକ ପତି ସାର୍ ଫାଷ୍ଟ କାମ ଥିଲା, ତ ୟା ପରେ ଆଉ କାମ କରିବେ କି ନାହିଁ, ଆପଣଙ୍କର ପ୍ଲାନିଂ କ'ଣ ଅଛି?
ନିଶ୍ଚୟ କରିବି। ୟା ପରେ ଏମିତି କିଛି କାମ କରିବି ଯେ ମୁଁ ମାନେ ଆମ ଓଡ଼ିଆ ସିନେମାରେ, ଓଡ଼ିଆ ଭାଷାରେ ମୁଁ ଓଡ଼ିଆ ଦର୍ଶକମାନଙ୍କୁ ତ ପ୍ରାଉଡ଼ କରେଇବି କି ହଁ, ଆମ ଓଡ଼ିଶାରେ ଏମିତି ଜଣେ କଳାକାର ଅଛନ୍ତି, ଏତେ ଭଲ ଅଭିନୟ କରିପାରୁଛନ୍ତି, ଏତେ ଭଲ ସିନେମା ଆଣିପାରୁଛନ୍ତି। ତା ସହିତ ମୁଁ ନେକ୍ସଟ ସିନେମା ଯଦି କେବେ ସୁଯୋଗ ପାଇଲି ଅଶୋକ ସାର୍ଙ୍କ ସହିତ, ଅଶୋକ ସାର୍ଙ୍କୁ ପ୍ରାଉଡ଼ ଫିଲ୍ କରେଇବି। ମୁଁ ବିଭାସ ସହିତ କରିକି ମୋତେ ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସିଲା, ଗୋଟେ ଏତେ ଭଲ କଳାକାରକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିପାରିଲି ଦର୍ଶକଙ୍କୁ। ଆଉ ମୁଁ ୟାଠୁ ଲାର୍ଜର, ୟାଠୁ ସୁନ୍ଦର, ୟାଠୁ ନିଖୁଣ ଅଭିନୟ କରିବି। ୟାଠୁ ଗୋଟେ ପୁଣି ମୁଁ ଚେଷ୍ଟା କରିବି ଆଉ ଟିକେ ଷ୍ଟ୍ରଙ୍ଗ ପର୍ସନାଲିଟି, ଆଉ ଟିକେ ଷ୍ଟ୍ରଙ୍ଗ ବ୍ରାଣ୍ଡେଡ଼ ହଉ, ମୁଁ ବ୍ରାଣ୍ଡିଂ ହଉ ମୋ ନିଜର।
କିନ୍ତୁ ଆମେ ଶୁଣିଛୁ କି ସୁଟିଂ ସେଟ୍ରେ ଆପଣ ଗାଳି ବି ଖାଇଛନ୍ତି ସାର୍ଙ୍କଠୁ?
ନା। ନା, ସାର୍ ଗାଳି ଦେଇନାହାନ୍ତି। ସାର୍ ଗାଳି ଦିଅନ୍ତିନି। ସାର୍ ମାନେ ସାର୍ଙ୍କ ରାଗିବାଟା କେମିତି କହିଲ ଭାଇ, ରାଗିବେ ଯେତେବେଳେ ଯଦି ଲେଟ୍ ହେଉଛି, କେଉଁ ଜିନିଷଟା ମାନେ ପହଞ୍ଚିଲାନି, କାମ ପାଇଁ ବିଳମ୍ବ ହେଉଛି, ଦି ଚାରି ପଦ ଲାଇନ୍ କହିଦିଅନ୍ତି, ନହେଲେ ଗାଳି ନାହିଁ। ସାର୍ ଗାଳି ଦେଇନାହାନ୍ତି। ସାର୍ ରାଗନ୍ତି ଆମର କ'ଣ କି ଆମେ ଯେହେତୁ ପ୍ରାୟ ସମସ୍ତେ ନୂଆ ପିଲା ଆମ ଏ ଜେନେରେସନର।
ପୁରା 7 to 80% ନୂଆ ହିଁ ପିଲା, ମାନେ ପୁରୁଣା ପିଲା ତ ମାନେ ବହୁତ କମ୍।
ତାପରେ କେ କେ ଭାଇ, ସୁଶାନ୍ତ ଭାଇ, ଏମାନେ ସବୁ ମୋ ସିନିୟର, ସୋମୁ ଭାଇ।
ଆଜ୍ଞା ଆଜ୍ଞା
ତ ସେମାନେ ସାର୍ଙ୍କ ସହିତ ବହୁତ କାମ ଆଗରୁ କରିସାରିଛନ୍ତି। ତ ମୋର ଗୋଟେ ମଜା କରିବାର ଜୋନ୍ ଏମାନଙ୍କ ସହିତ, କେ କେ ଭାଇ ସିନିୟର ଭାଇଙ୍କ ସହିତ, ତାଙ୍କ ସହିତ ଆମେ ଡ୍ରାମା କରୁଥିଲୁ ନା, ତ ମୁଁ ତାଙ୍କର ସାନ ଭାଇ ଭଳିଆ କମ୍, ମୁଁ ଗୋଟେ ଫ୍ରେଣ୍ଡ ଭଳିଆ ତାଙ୍କର। ସେଠି ଗୋଟେ ଜୋନ୍ ମଜା ଥଟ୍ଟାର, ଏଠି ନୂଆ ପିଲାଙ୍କ ସହିତ ୟାଙ୍କ ସହିତ ଗୋଟେ ମଜା ଥଟ୍ଟା ଜୋନ୍। ତ ମଜା ଥଟ୍ଟା ମଜା ଥଟ୍ଟାରେ ସାର୍ ଯେତେବେଳେ ଟିକେ ମଜା ଦଉ ଆଉ କାମ, ତ ଏଇଭଳିଆ ସାର୍ ସେମିତି ରାଗି ନାହାନ୍ତି।
କାହିଁକିନା ଆମେ ବି ସାର୍କୁ ପଚାରିଥିଲୁ କି ସାର୍, କାହାକୁ ଆପଣ ଗାଳି ଦେଇଛନ୍ତି କେବେ? ସାର୍ ଆମକୁ ବି ଫ୍ରାଙ୍କଲି କହିଥିଲେ କି ମୋଠୁ ଯଦି କିଏ ଗାଳି ଖାଇଥିବ ସେଟା 2 ଜଣ, ଜଣେ ହେଲେ ବାବୁସାନ, ଜଣେ ହେଲେ ବବି ମିଶ୍ର। ଆଉ ତାଙ୍କ ଛଡ଼ା ମୁଁ କାହାକୁ ଗାଳି ଦିଏନି, ଜଷ୍ଟ ମୋ ପଏଣ୍ଟ ଅଫ୍ ଭ୍ୟୁ କହିଦିଏ କି।
ସେଥିପାଇଁ ତାହେଲେ ଆଜି ଏତେ ବଡ଼ ବଡ଼ ଷ୍ଟାର ସେମାନେ।
ଏକ୍ଜାକ୍ଟଲି।
ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍ ସାର୍
ଗାଳି ଖାଇବା ପାଇଁ, କାହିଁକି ନା ତାପରେ ଲଢ଼େଇ ମୁଭିରେ ଲୋହିତ ଯେମିତି ଆକ୍ଟିଂ କରିଛନ୍ତି ଆଜ୍ ଏ ହିରୋ ହିସାବରେ, ସେ କେମିତି କରିଛନ୍ତି? ତାଙ୍କ ପାଇଁ ଆପଣଙ୍କର ଓପିନିଅନଟା କ'ଣ ଅଛି? ସେ କେତେ ବେଷ୍ଟ କରିଛନ୍ତି, ଆହୁରି ବେଷ୍ଟ ହେଇପାରିଥାନ୍ତା?
ଦେଖନ୍ତୁ, ଆଜ୍ ଏ କଳାକାର ମୁଁ କହିବି କି ମୋତେ ଆହୁରି ବହୁତ କରିବାର ଅଛି। ମୁଁ ବି ସାଟିସ୍ଫାଏ ନାହିଁ ମୋ କାମକୁ ନେଇକି।
ସେଇଟା ତ କେହି ବି, କାହିଁକି ନା କୋଉ କଳାକାର ଗୋଟେ ଆକ୍ଟିଂ ପରେ କେବେ ବି ସାଟିସ୍ଫାଏ ହେବା ଜରୁରୀ ନାହିଁ।
ତ ମୁଁ ବି ଗୋଟେ ନ୍ୟୁ କମର କହିପାରିବି, ଫ୍ରେଶ୍ ପିଲା ମୁଁ ଏବେ।
ଆହୁରି
କରିଛି ଚାରି ପାଞ୍ଚଟା, 8 10ଟା କାମ କରିଛି, ବଟ୍ କିନ୍ତୁ ମୋତେ ଲାଗେ କି ଆହୁରି କିଛି ଆମକୁ କରିବା ବାକି ଅଛି ଗୋଟେ ନୂଆ ପିଲା ହିସାବରେ। ତ ସେଠି ଯେଉଁମାନେ ବି ସବୁ ନୂଆ ପିଲା ଥିଲେ ନା, ସମସ୍ତେ ଆହୁରି ବହୁତ କରିପାରିବେ। ଆମର ତା ଭିତରେ ଅଛି ଚନ୍ଦ୍ର। ଚନ୍ଦ୍ର ଘମାଘୋଟରେ ଥିଲା, ଥିଏଟରରୁ ବାହାରିଲା ପରେ ସେଠି ଛୋଟିଆ କ୍ୟାରେକ୍ଟର କରିଛି। ଲୋକ ପଚାରୁଛନ୍ତି, ସେ ଯୋଉ ପିଲାର ଗୋଡ଼ଟା ହଣା ହେଇଥିଲା, ଆପଣ ଘମାଘୋଟ ଦେଖିଛନ୍ତି? ଘମାଘୋଟ ଦେଖିଛନ୍ତି? ଗୋଡ଼ଟା ହଣା ହେଇଥିଲା, ସେଇ ପିଲା।
ସେଇ ପିଲା ସେଠି
ଲଢ଼େଇରେ। ତ ଲୋକ ପଚାରିଲେ, ସେ ଯୋଉ ପିଲାଟି ଗୋଡ଼ କଟା ହେଇଥିଲା ସେ କାହିଁ? ତାର ହାର୍ଡଲି ଚାରିଟା ଡାଇଲଗ, ଗୋଟେ ଡାଇଲଗ ସେ ରିପିଟ୍ କରୁଛି, ଭାଇ କହୁଛି, ଭାଇ ଉପରେ ଭରସା ଅଛି, ଏତିକି, that's it. Sandeep ଭାଇ, ଚନ୍ଦ୍ର। ତ ସେ ଏତେ ଭଲ ପରଫର୍ମର। ସେ ଲଢ଼େଇରେ ବା ଘମାଘୋଟ ଯେତିକି କରିଥିଲା, ଲଢ଼େଇରେ ଯେତିକି କରିଛି, ଆହୁରି ବାକି ଅଛି। ସେ ବ୍ରିଲିଏଣ୍ଟ ଆକ୍ଟର ସେ ଗୋଟେ। ଆମର ଲଡୁ, ପ୍ରତୀକ।
ହଁ, ଲଡୁ ଭାଇ ତ ଜାଣିଛି, ପ୍ରତୀକ ଜାଣିଛି।
ଲଡୁ ଦେଖନ୍ତୁ, ଗୋଟେ ପର୍ସନାଲିଟି, ସିଏ ଛୋଟ ପରଦାରେ ବା ମୋବାଇଲରେ କେତେ ସୁନ୍ଦର ଅଭିନୟ କରୁଛି।
ମୋବାଇଲ ସାର୍
ସେ ଗୋଟେ ବ୍ରାଇଟ୍ ଫ୍ୟୁଚର ଅଛି। ଆମର ପ୍ରତୀକ, ସେ ଘରେ ବସିକି ନିଜ ମା ସହିତ, ନିଜ ସାଙ୍ଗ ସହିତ ଏତେ ସୁନ୍ଦର ସୁନ୍ଦର କମେଡି ଭିଡିଓ ଚେଷ୍ଟା ତ କରୁଛି।
ଚେଷ୍ଟା କରୁଛନ୍ତି।
ସିନେମା ନ କରିପାରୁ, ଚେଷ୍ଟା କରୁଛି। ତାର 5 ମିଲିୟନ, 10 ମିଲିୟନ ଲୋକ ଦେଖୁଛନ୍ତି।
ଦେଖୁଛନ୍ତି।
ତ ବଢିଆ ବଢିଆ ସମସ୍ତେ କଳାକାର, ଆଉ ତାଙ୍କୁ ଫିଟିବା ପାଇଁ ଆହୁରି ବହୁତ ଦୂରକୁ ଯିବାର ଅଛି ତାଙ୍କୁ। ବଢିଆ କରୁଛନ୍ତି ସମସ୍ତେ, ମାନେ ଫ୍ୟୁଚର ବହୁତ ବଢିଆ ଅଛି।
ଏଇ ମୁଭିରେ ଯିଏ ହିରୋଇନ ବି ଅଛନ୍ତି, ଅଭିଲିପ୍ସା, ତାଙ୍କ ପାଇଁ ଆପଣଙ୍କ ଓପିନିଅନଟା କ'ଣ?
ପୁରା ନୂଆ ପିଲା ସେ। ତ ତାର ଗୋଟେ ବହୁତ ଭଲ ଗୁଣ ମତେ ଭଲ ଲାଗେ, not only ସିଏ, ସମସ୍ତେ ସବୁବେଳେ କ୍ୱେଶ୍ଚିନ୍ କରନ୍ତି, ଭାଇ ଏଇଟା କାହିଁକି ହେଲା, ଭାଇ ଏଇଟା କେମିତି? ମତେ ବଢିଆ ଲାଗେ। ମୁଁ ବି ଏମିତି ନୂଆ ନୂଆ ଥିଲି, କେ କେ ଭାଇ, ସୁଶାନ୍ତ ଭାଇଙ୍କ ମୁଣ୍ଡ ଚାଟିଦିଏ। ମୁଁ 2014 ମସିହା କଥା କହୁଛି ନା, ମୁଣ୍ଡ ଖରାପ କରିଦିଏ। ଲାଷ୍ଟକୁ ସୁଶାନ୍ତ ଟିକେ ବାବା ଗେଲା ଟିକେ ରୁହ ରୁହ, ମୁଁ କହୁଛି। ରାତି 4ଟା ପର୍ଯ୍ୟନ୍ତ ମୁଁ ଗପୁଥିବି। ସାର୍ଙ୍କ ଇନଷ୍ଟିଚ୍ୟୁଟ୍ ଥିଲା ନା। ସେଠି କେ କେ ଭାଇ, ସୁଶାନ୍ତ ଭାଇ ଆସନ୍ତି ରାତିରେ ବସି, ବହୁତ ମୁଁ କ୍ୱେଶ୍ଚିନ୍ କରେ। ତ ମୁଁ ଗୋଟେ 8 ବର୍ଷ ତଳକୁ ମୁଁ ପଳାଏ। ମୋତେ ଭଲ ଲାଗେ ଦେଖିକି ଏତେ କ୍ୱେଶ୍ଚିନ୍ କରୁଛନ୍ତି, ମୋତେ ଜଣେଇବା ପାଇଁ, ଶିଖେଇବା ପାଇଁ ଭଲ ଲାଗେ, ତାଙ୍କୁ ମୋର ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଭଲ ଲାଗେ। ଆଉ ସିଏ ଗୋଟେ ବଢ଼ିଆ କଳାକାର, ବହୁତ ମାନେ ଷ୍ଟ୍ରଙ୍ଗ କଳାକାର, ସବୁ କଥା ଶୁଣେ ସିଏ। ଆଉ ସିଏ ବି ବହୁତ ଆଗକୁ ଯିବ। ସେ ସ୍କ୍ରିନ୍ରେ ବହୁତ ଭଲ ଦେଖାଯାଏ। ବାକି ମାନେ ରିଏଲରେ ଯେତିକି ଇମ୍ୟାଚୋର ନୁହଁ, ସ୍କ୍ରିନ୍ରେ ସେତିକି ମ୍ୟାଚୋର ସେ ଦେଖାଯାଏ। ଆଉ ବଢ଼ିଆ କରିଛି ସେ ଆକ୍ଟିଂ, ଆପଣ ଦେଖିଥିବେ ଯଦି ଟ୍ରେଲରରେ।
ଟ୍ରେଲର।
ବଢ଼ିଆ କରିଛି। ଆଉ ତାର ବହୁତ ଭଲ ଫ୍ୟୁଚର, ବହୁତ ବ୍ରାଇଟ୍ ଅଛି ତାର।
ବାକି ଯେଉଁ ଆକ୍ଟର ମାନେ ବି ଅଛନ୍ତି, ଆପଣ ତାଙ୍କୁ କ'ଣ କହିବେ? ତାଙ୍କ ପାଇଁ ଆଡ଼ଭାଇସଟା କ'ଣ ରହିବ ୟା ତାଙ୍କ ବିଷୟରେ କ'ଣ ରହିବ କିଛି?
କେବେ ତ ଆମ ବଡ଼ ଭାଇମାନଙ୍କ ପାଇଁ ତ କେବେ ଆଡ଼ଭାଇସ୍ ନାହିଁ। ମୁଁ ତାଙ୍କଠୁ ଶିଖେ। କେକେ ଭାଇ, ସୁଶାନ୍ତ ଭାଇ, ସୋମୁ ଭାଇ, ସେମାନଙ୍କ ପାଇଁ ତ ନାହିଁ କେବେ। ବାକି ଏମାନଙ୍କୁ ମୁଁ ବହୁତ ସମୟ କଥା ହଉ ଆମେ ଫୋନରେ ବା ମୁଁ ତାଙ୍କୁ କହିଛି ବି ଏଇଆ କି ପେସେନ୍ସ ଦରକାର, ପାଟିରୁ ବାହାରୁଥିବା ଶବ୍ଦକୁ କଣ୍ଟ୍ରୋଲ କର। ଆମେ ଯେହେତୁ ନୂଆ, ଆମ ଭିତରେ ବହୁତ ଏକ୍ସାଇଟମେଣ୍ଟ ରୁହେ, ତ ଆମେ ବହୁ ଅନେକ ଚେଷ୍ଟା କରନ୍ତି ଆମେ ସାଙ୍ଗେ ସାଙ୍ଗେ ରାତାରାତି ପାଇଯିବା ପାଇଁ। ସେ ଜିନିଷ କେବେ ରଖିବନି ମାଇଣ୍ଡରେ, ଆଉ ଚେଷ୍ଟା କରିବ ପ୍ରତ୍ୟେକ ସିନେମାରେ କିଛି ନୂଆ ଇନପୁଟ୍ ଦେବା ପାଇଁ, ଯାହାଫଳରେ କି ତୁମର ଗୋଟେ ଭିନ୍ନ ପରିଚୟ ହେବ। ଆଉ ବାସ୍ ପେସେନ୍ସ ରଖ, ଯେତେ ଟାଇମ୍ ଲାଗୁ। ଆମେ ଗୋଟେ ନେତା ଆଉ ଅଭିନେତା ହବା ବହୁତ କଷ୍ଟ। ନେତା ହେବା ପାଇଁ ହଜାର ହଜାର କୋଟି ଖର୍ଚ୍ଚ କରନ୍ତି, ଅଭିନେତା ହେବା ପାଇଁ ବି ହଜାର ହଜାର କୋଟି ଖର୍ଚ୍ଚ ହୁଏ। ତ ଆମେ ଭାଗ୍ୟବାନ, ଆମ ବ୍ୟାକଗ୍ରାଉଣ୍ଡ କିଛି ନଥାଇକି ଆମେ ଏ ଜାଗା ପାଇଲେଣି। ବେଶୀ ଦୂର ନୁହଁ, ଆଉ ହାର୍ଡ଼ଲି 5 ବର୍ଷ ଲାଗିବ, ଆମେ ଗୋଟେ ଭଲ ପୋଜିସନରେ ଥିବା। ସୋ ପେସେନ୍ସ, ହାର୍ଡ଼ୱାର୍କ ଥାଉ କଣ୍ଟିନ୍ୟୁ, ଆମେ ନିଶ୍ଚୟ ଆଚିଭ୍ କରିବା ସେ ଗୋଲ୍।
ସାର୍ଙ୍କ ସହ କଥାବାର୍ତ୍ତା ହେବାରୁ ଜଣାପଡ଼ିଲା କି ମୁଭିର 50% ସୁଟ୍ ହେଇଛି ବ୍ରହ୍ମପୁରରେ, 50% ସୁଟ୍ ହେଇଛି ଭୁବନେଶ୍ୱରରେ, ସେଟ୍ ବନାଇକି କରାହେଇଛି। ତ ଆପଣ ଯେତେବେଳେ ବ୍ରହ୍ମପୁରରେ ସୁଟ୍ କରୁଥିଲେ, ଆପଣଙ୍କୁ ସେ ଜାଗାଟା କେମିତି ଲାଗିଲା? ବ୍ରହ୍ମପୁର ଜାଗାଟା, ଲୋକମାନେ କେମିତି, ଜାଗାଟା କେମିତି?
ବହୁତ ସୁଇଟ୍ ସେଠିକାର ଲୋକମାନେ, ତାଙ୍କ ବ୍ୟବହାର, ତାଙ୍କର ସେମାନେ ବହୁତ ସୁନ୍ଦର ଭାବରେ ପାଛୋଟି ନିଅନ୍ତି ଅତିଥିମାନଙ୍କୁ।
ନା ଆସ, ଆମ ଘର ଏଇଟା।
ହଁ।
ତମେ ଆମ ଘର।
ମୋତେ ସେଠି ବୋଧେ ଏପର୍ଯ୍ୟନ୍ତ 20ଟା ଖଣ୍ଡେ ଘର ମୋ ପାଇଁ ଅଛି ରହିବା ପାଇଁ। ମୋତେ ଯଦି ସନୋଜ, ଅଭିଷେକ, ସତ୍ୟ, ହ୍ୟାରି, ସୁମନ୍ତ, ଲିପି, ମାନେ ମୋ ନାଁ ଅନେକ ଅଛନ୍ତି, ମୁକେଶ, ବହୁତ ଜଣ ଅଛନ୍ତି ଯୋଉଠି ମାନେ ମୋ ପାଇଁ ସବୁବେଳେ ଦ୍ୱାର ଖୋଲା, ମୋ ପାଇଁ ଘର ସେଠି ଖୋଲା ହେଇକି ଅଛି। ତ ମୁଁ ପ୍ରାୟ ଯାଇକି ସନୋଜ ଘରେ, ନହେଲେ ମୋର ସତ୍ୟ ଅଛି, ନହେଲେ ମୋ ପାଇଁ ସେଠି ସବୁବେଳେ ଦ୍ୱାର ଖୋଲା। ବହୁତ ସୁଇଟ୍ ସେଠି, ବହୁତ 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 ବଢ଼ିଆ ଲୋକ, ବହୁତ ବହୁତ କେୟାର କରନ୍ତି ସମସ୍ତେ। ଆପଣ ତିନି ପ୍ରକାର ଲୋକ ପାଇବେ। ଆପଣ କେଉଁଝର ଡିଷ୍ଟ୍ରିକ୍ଟ ଗୋଟେ ଲୋକ ଯିବେ, ସେଠି ବହୁତ ନିରୀହ, ଆପଣ ଇଜିଲି ଜଣଙ୍କୁ ମିଛ କହିଦେଇକି ଠକି ଦେଇପାରିବେ।
ବହୁତ ସିମ୍ପଲ ୱେରେ, ମାନେ ଜାଣନ୍ତିନି କି ଦୁନିଆଦାରୀ କ'ଣ।
କ'ଣ।
ସେ ଭାବିବେ କି ଯେ ଇଏ ଆମ ଲୋକ।
କାହିଁକିନା ଆମର ବହୁତ ଏଇଟା ବହୁତ ଲୋକ ଜାଣନ୍ତିନି, ଯେହେତୁ ଆମର ସେ ଟ୍ରକ୍ ମାଇନ୍ସ ବହୁତ ବହୁତ ରିଚ୍ ଲୋକ ଅଛନ୍ତି। ବହୁତ ସେମାନେ ଜାଣନ୍ତିନି ଆମେ ରିଚ୍ ବୋଲି। ସେମାନେ ଏତେ ସିମ୍ପଲ ଲାଇଫଷ୍ଟାଇଲ, ତାଙ୍କ ପୋଷାକ, ତାଙ୍କର ଘର, ତାଙ୍କର ଗାଡ଼ି। ସେ ଧରୁଥିବେ ସ୍କର୍ପିଓ, ସେ କିନ୍ତୁ ଭାବନ୍ତି ଆମେ ଧରୁଛୁ ବୋଧେ ବାଇକ୍ ଗୋଟେ ଧରୁଛୁ ବୋଧେ। ବହୁତ ସିମ୍ପଲ ସେଠି, ସମସ୍ତେ ବହୁତ ନିରୀହ, ବହୁତ ପୋଲାଇଟ୍। ଆଉ ରାସ୍ତାରେ ଯାଉଥିବେ, ଗୋଟେ ଅଚିହ୍ନା ଲୋକ ଦେଖିଦେଲେ ହସିଦେବେ। ଯଦି ଆପଣ ଝୁଣ୍ଟି ପଡ଼ିଲେ, ଠିକ୍ ଅଛନ୍ତି ତ, ମାନେ ଆପଣ ଖାଇବା ମାଗି ଦିଅନ୍ତୁ, ଯାଇକି ଦେଇଦେବେ ଖାଇବା ପାଇଁ, କିଏ ବି ଗୋଟେ ଖାଇବାକୁ ଦେଇଦେବେ। ସିଏ ଗୋଟେ ଆପଣ ବ୍ରହ୍ମପୁର ଗୋଟେ କହିଲେ, ତାହେଲେ ଯିବେ ପୁରୀ। ପୁରୀ ବ୍ରହ୍ମପୁରରେ ଗୋଟେ ଅଛି, ପୁରୀରେ ବହୁତ ଚୋରାଚୋରି, ହଣାକଟି, ବଟ୍ ନାଇଁ, ତା ଭିତରେ ବି ଏତେ ଭଲ ଲୋକ ଅଛନ୍ତି, ହମ୍ବଲ ଲୋକ ଅଛନ୍ତି।
ବହୁତ ଭଲ।
ତାଙ୍କ କଥା ଟିକେ ଟାଣ, କାହିଁକିନା ତା ଭିତରେ କଣ ହଉଛି, କିଛି ଅଲଗା ଅଲଗା ଦେଶ ରାଜ୍ୟର ଲୋକ ମିଶି ତାଙ୍କ କଥା ଗୁଡ଼ା ଟିକେ ମାନେ ବଙ୍ଗାଳୀଙ୍କର ଲାଉଡ, ତ ବଙ୍ଗାଳୀ ସେଠି ପଶି ପଶି ଆମ ଓଡ଼ିଆ ତାକୁ ବି ସେମାନେ ଲାଉଡରେ କୁହନ୍ତି। ଇଆଡ଼ୁ ସିଆଡ଼ୁ ବିହାରୀ ଫିହାରୀ ମିଶିକି ସେ କଣ ଅଛି, ଟିକେ ଆମ କଥାଟା ଶୁଭେ ଅଲଗା। ବଟ୍ କିନ୍ତୁ ସେଠିକା ଲୋକ ବହୁତ ବହୁତ ପୋଲାଇଟ୍। ମୋ ବାପା ହ୍ୟାଣ୍ଡିକ୍ୟାପ୍। ବାପା ଯେତେବେଳେ ଛୋଟ ହେଇଥିଲେ, ବାପାଙ୍କୁ 65 ଇୟର୍ସ ହେଇଗଲା, ବହୁତ ଛୋଟ ହେଇଥିଲେ ସେତେବେଳେ ତାଙ୍କ ମା ତାଙ୍କୁ କାଖରେ ନେଇକି ଯାଇଥିଲେ ଶ୍ରୀମନ୍ଦିର ଭିତରକୁ ମହାପ୍ରଭୁଙ୍କୁ ଦେଖିବା ପାଇଁ। ସେ ଛୋଟବେଳେ ଦେଖିଥିଲେ। ତାପରେ ସେ ଯାଇନାହାନ୍ତି ନା, ବାପା ହ୍ୟାଣ୍ଡିକ୍ୟାପ୍, ସେ ବିନା ଜୋତାରେ ଚାଲି ପାରନ୍ତିନି, ଆଉ ବାପାଙ୍କୁ ଭଲ ଲାଗେନି ହ୍ୱିଲ୍ ଚେୟାରରେ ଯିବା ପାଇଁ। ତ ମୁଁ ଯେତେବେଳେ ବଡ଼ ହେଲି, 63 ଇୟର୍ସ ପରେ, 63 ବର୍ଷ ପରେ, ମୁଁ ବାପାଙ୍କୁ କାନ୍ଧରେ ବସେଇକି ନେଇକି ଗଲି ମନ୍ଦିର ଭିତରକୁ। ତ ଯେତେବେଳେ ମୁଁ 22 ପାହାଚରେ ଚଢ଼ିଛି, ମୁଁ ଆପଣଙ୍କୁ ଗୋଟେ ସବୁ ଦର୍ଶକମାନଙ୍କୁ ଜଣାଇବେନି, ଗୋଟେ ରେକର୍ଡ଼ ଅଛି କି ପୁରୀ ପଣ୍ଡାମାନେ ପଇସା ମାରନ୍ତି, ଠକନ୍ତି, ହଜାର ହଜାର ଟଙ୍କା ନେଇଯାଆନ୍ତି ମନ୍ଦିର ଭିତରେ ପୁରେଇବାକୁ। ହୁଏତ ଦୁଇ ଚାରି ଜଣ ସେମିତି କରିଥିବେ କାହା ସହିତ। ମୁଁ ଆପଣଙ୍କୁ ସତ କଥା କହୁଛି, 22 ପାହାଚ ପ୍ରଥମ ପାହାଚ ଯେତେବେଳେ ରଖିଲି, ମୁଁ ବାପାଙ୍କୁ ଧରିକି ନଇଁଲି। ବାପା ପ୍ରଥମ ପାହାଚ ମୁଣ୍ଡିଆ ମାରିଲେ, ମୁଁ ମାରିଲି, ମୁଁ ଚାଲିଲି। 8 ଜଣ ପଣ୍ଡା, ପୁରୀ ପଣ୍ଡା ଆସିଗଲେ, ମୋ ଚାରିକର ଏମିତି ଘେରିଗଲେ। ତା ସହିତ ଚାରି ଜଣ ପୋଲିସ, ସେ ଯେଉଁ ଥିଲେ ପୋଲିସ, ଆମେ ନେଇଯିବୁ। ମୋ ବାପା କହିଲେ, ନା, ମୋ ପୁଅ ହିଁ ମୋତେ ନେବ। 8 ଜଣ ପୁରୀ ପଣ୍ଡା, ଚାରି ଜଣ ପୋଲିସ ପୁରା ରାସ୍ତା ଆଡ଼େଇ ଦେଲେ। ଯେମିତି ପ୍ରଭୁ ଚାହୁଁଥିଲେ ମୋ ବାପାଙ୍କୁ ମୁଁ ନେଇକି ଯାଏ। ପୁରା ରାସ୍ତା ଆଡ଼େଇ ଦେଲେ, ପୁରା ମହାପ୍ରଭୁଙ୍କ, ଆମେ ଗୋଟେ ବି ଥର ଲାଇନରେ କୋଉଠି ଠିଆ ହେଇନୁ। ପୁରା ମହାପ୍ରଭୁଙ୍କ ପାଖକୁ ସେଇ ରାସ୍ତାରେ ଗଲୁ। ସବୁ ଲୋକ ବି ସାଇଡ୍ ହେଇଗଲେ, ଏତେ ସୁନ୍ଦର ସମସ୍ତେ, ସବୁ ଲୋକ ସାଇଡ୍ ହେଲେ। ପଣ୍ଡାମାନେ ନେଲେ, ମହାପ୍ରଭୁଙ୍କୁ ପୁରା ଦର୍ଶନ କରେଇଲୁ। ବାପା କହିଲେ ମୁଁ ବସିବି, ବସିଲେ। ସେ କାନ୍ଦିଲେ ବାପା, କାହିଁକିନା 63 ବର୍ଷ ପରେ ବାପା ଭିତରକୁ ଗଲେ, ଦର୍ଶନ କରିଲେ। ପୁଣି ବାପାଙ୍କୁ ଓହ୍ଲେଇଲେ ସିଂହଦ୍ୱାର ପଟେ, ନା କୋଉ ପଟେ, ଯୋଉ ରାଇଟ୍ ସାଇଡ୍, ପଶ୍ଚିମ ଦ୍ୱାର।
ରାଇଟ୍ ସାଇଡ୍ ଆମର। ପଶ୍ଚିମ ଦ୍ୱାର।
ଦକ୍ଷିଣ ଦ୍ୱାର, ସେଇପଟେ ବାପା ବାହାରିଲେ। ପଣ୍ଡାମାନେ ଆସିଲେ, ସେଇଠି ବିଦାୟ ଦେଲେ, ପଚାରିଲେ ପାଣି ଟିକେ ନେବେ?
ଅବଢ଼ା ଖାଇବେ, ଆଣିଦେବୁ। ଆଣିଦେଲେ, ପାଣି ଧରେଇ ଦେଲେ, ପିଇଲେ ବାପା। ପଣ୍ଡାମାନେ ବିଦାୟ ଦେଲେ, ପୋଲିସ ମାନେ ବିଦାୟ ଦେଲେ। ବାପାଙ୍କ ଜୋତା ଆଣିକି ପହଞ୍ଚେଇଲେ ପଣ୍ଡା, କାହିଁକିନା ଏଣ୍ଟ୍ରି ସିଂହଦ୍ୱାରରୁ ସେଠୁ ଜୋତା ଆଣିକି ଦେଲେ, ବାପା ଜୋତା ପିନ୍ଧିଲେ, ବାପା ଚାଲି ଚାଲି ଗଲେ।
ଏଣ୍ଟ୍ରି ତଳେ ଜୋତା ରହିବ।
ଏଇଟା କରିଛନ୍ତି ପଣ୍ଡାମାନେ, ଟଙ୍କାଟେ ବି କେହି ପଚାରି ନାହାନ୍ତି। ହାତରୁ ଆଣିକି ପାଣି ଦେଲେ, ହାତରୁ ଆଣିକି ଚପଲଟା ଦେଇକି ଗଲେ ବାପା।
କେହି କିଛି କହିନାହାନ୍ତି।
ଟଙ୍କାଟେ ବି ପଚାରି ନାହାନ୍ତି। ଆପଣ ବିଶ୍ୱାସ କରିବେନି, ଏତେ ସୁନ୍ଦର ପୁରୀ ପଣ୍ଡାମାନେ। ତ ମୋର ଗୋଟେ ୱିକନେସ୍ ସବୁବେଳେ ପୁରୀ ପାଇଁ, ବ୍ରହ୍ମପୁର ପାଇଁ, ଜନ୍ମସ୍ଥାନ ଅଫକୋର୍ସ କେଉଁଝର ପାଇଁ। ତ ସବୁଠି ଭେରାଇଟି ଲୋକ, ଆଉ ଓଡ଼ିଶା ସବୁଠୁ ବେଷ୍ଟ, ଓଡ଼ିଶା ଭଳିଆ ନାହିଁ। ଆଗାମୀ 5-10 ବର୍ଷ ପରେ ଦେଖିବେ ଓଡ଼ିଶା କୋଉ ଜାଗାରେ ଥିବ।
ଯୋଉ ଟ୍ରେଲରରେ ଆମେ ଦେଖୁଛେ ସବୁ କିଛି, ଯେତିକି ବି ଆକ୍ସନ୍ ବଗେରା ଅଛି, ମତେ ଲାଗୁଛି ଆକ୍ସନ୍ ବେଶୀ ଅଛି, କିନ୍ତୁ ଗୀତ ଗୋଟେ ଗୋଟେ ଗୁଜ୍ ବମ୍ପସ୍ ଦିଆହେଇଛି। ତ ଏଥିରେ ଗୀତ ସବୁ ତାହେଲେ କେମିତି ହେଇଛି?
ଗୀତ ବହୁତ ସୁନ୍ଦର ଭାବରେ ଆମର ଗୌରବାନନ୍ଦ, ସୋମେଶ ଶତପଥୀ ବହୁତ ସୁନ୍ଦର ବନେଇଛନ୍ତି। ଆପଣ ମୋର ସ୍ପେଶାଲ ଫେଭରେଟ୍ ହେଉଛି ମଧୁମଖା ବଇଁଶୀ, ମତେ ବହୁତ ସୁନ୍ଦର ଲାଗେ।
ସେଇ ଯୋଉ ଜାଗାରେ ସୁଟ୍ କରାହେଇଛି, ଆମେ ଦେଖିଲୁ, ମୁଁ କହିଲି କି ଯେ ମାନେ ଆମେ ସବୁବେଳେ କହୁ କି ଫରେନ୍ ସୁଟ୍, ଇଏ ସୁଟ୍, ଇଆଡ଼େ ସିଆଡ଼େ, ନାଇଁ, ଆମର ବି ଜାଗା ଅଛି।
ମାନେ ଆପଣ ପିସ୍ଟେ ତ ଦରକାର, ଗାଡ଼ିରେ କାଚ ଉଠେଇଦେବେ, ଏକା ଚଲଉଥିବେ ଗାଡ଼ି, ଧୀରେ ଧୀରେ 35ରେ ଚାଲିଥିବ ଗାଡ଼ି, ମଧୁମଖା ବଇଁଶୀ ଲାଗିଥିବ, ସେ ଗୀତ ବଢ଼ିଆ ଲାଗେ ମତେ ସେ ଗୀତଟା।
ବହୁତ ହି ସ୍ମୁଥ ଅଛି। ଆଉ ଯଦି କିଛି ଗୋଟେ ଡ୍ୟାନ୍ସିଂ ମାହୋଲ ହେଇଗଲା ତ କାଞ୍ଚି ତୋରାଣି।
କାଞ୍ଚି ତୋରାଣି ବହୁତ ରେସ୍ପନ୍ସ ବଢ଼ିଆ, ଟ୍ରେଣ୍ଡିଂ ୱେଣ୍ଡିଂ ଆଜି ପର୍ଯ୍ୟନ୍ତ ଚାଲିଛି ତାର ରିଲ୍ସ।
ବହୁତ। ସାର୍, ଆମେ ବସିକି କଥା ହଉଛେ ଲଢ଼େଇ ମୁଭି ବିଷୟରେ, ଆମେ ସବୁ କିଛି କଥା ହଉଛେ, ଏ ଟୁ ଜେଡ୍ ଚାଲିଛି ଲଢ଼େଇ ଲଢ଼େଇ। ତ ଆକ୍ଚୁଆଲି ଏ ମୁଭି ପାଇଁ କ'ଣ ଲଢ଼େଇ ୱାର୍ଡ଼ଟା ଠିକ୍ ଅଛି ୟା ଆଉ କିଛି ହେଇପାରିଥାନ୍ତା ଆପଣଙ୍କ ହିସାବରେ?
ହଁ, ନିଶ୍ଚୟ ଲଢ଼େଇଟି ଆମ ପାଇଁ ପ୍ରଯୁଜ୍ୟ, ଆମ ସିନେମା ପାଇଁ ଲଢ଼େଇ ନାହାନ୍ତି। କାହିଁକିନା ଆମେ ଏଇ ଫିଲ୍ମରେ ଗୋଟେ ମେସେଜ ଦେଉଛୁ, ଜୀବନରେ ମା ଗର୍ଭଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଆମେ ଲଢ଼େଇ ହିଁ କରୁଛନ୍ତି। ମା ଗର୍ଭରେ ଯେତେବେଳେ ପିଲାଟିକୁ ରଖେ, ସିଏ ଲଢ଼େଇ କରେ ପିଲାଟି କେମିତି ସୁନ୍ଦର ହଉ, ସୁସ୍ଥ ହଉ। ପିଲାଟି ଯେତେବେଳେ ଦୁନିଆକୁ ଆସେ, ତାକୁ ସବୁ ଓଲଟା ଦେଖାଯାଏ। ସିଏ ସଂଘର୍ଷ କରେ ମୋତେ ସବୁ ସିଧା ଦେଖାଯିବା ପାଇଁ। ଯଦି ଆପଣ ଜାଣିଥିବେ, ତ ପିଲାଟି ଜନ୍ମ ହୁଏ, ତାକୁ ସବୁ ଓଲଟା ଦେଖାଯାଏ। ସିଏ ସଂଘର୍ଷ କରେ ମୋତେ ସବୁ ସିଧା ଦେଖାଯାଉ ଠାରୁ ଆରମ୍ଭ କରି ଆମେ ବଡ଼ ହୁଅନ୍ତି, ପାଠ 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 ପଢ଼, ପାଠ ପଢ଼, ପାଠ ପଢ଼, ଆମେ ତାକୁ ଲର୍ନ କରିବା ପାଇଁ ଟ୍ରାଏ କରନ୍ତି। ଦୁନିଆରେ କିଛି କର କର କର, ଆମେ କିଛି କରିବାକୁ ଟ୍ରାଏ କରନ୍ତି, ଆମେ ସବୁ କ୍ଷେତ୍ରରେ ଆମେ ଲଢ଼େଇ କରନ୍ତି। ତ ସେଇଟା ହିଁ ଆମ ଏଇ ସିନେମାରେ, ଜୀବନରେ ଆମେ ସବୁ କ୍ଷେତ୍ରରେ ଲଢ଼େଇ କରୁଛନ୍ତି। ଆଉ ଲଢ଼େଇ କରିବା ସମୟରେ କେବେ ଆମେ ଭାବିବାନି କି ମୁଁ ଏଠି ହାରିଯିବି ବୋଲି। ଆମେ ଜିତିବା ହିଁ, ଏଣ୍ଡରେ ଆମେ ଜିତିବା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମେ ଯାହା କରୁଛନ୍ତି ମଙ୍ଗଳ ପାଇଁ। ଆମେ ଲଢ଼ିବା, କିଏ ନ ଲଢ଼େ ଯିଏ ମୁର୍ଦା। ଆମେ ତ ବଞ୍ଚିଛନ୍ତି, ଲଢ଼ିବା କାହିଁ, ଲଢ଼ିବା ନାହିଁ କାହିଁକି?
ବଞ୍ଚିଛନ୍ତି।
ତ ଆମ ସିନେମାର ଅର୍ଥ ଏଇଆ କି ଜୀବନର ଲଢ଼େଇର ମୂଳ ଲକ୍ଷ୍ୟ କ'ଣ? ଜିତିବା। ତ ଆମ ଫିଲ୍ମର ମେସେଜଟା ସେଇଆ। ତ ଟାଇଟେଲଟି ନିଶ୍ଚୟ ପ୍ରଯୁଜ୍ୟ।
ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ଆପଣଙ୍କ ମାଇଣ୍ଡରେ ବି କୋଉଠି ନା କୋଉଠି ଥିବ କି ମୁଁ ହିରୋଟେ ହେବି। ଏଇଟା ତ ସମସ୍ତଙ୍କ ମାଇଣ୍ଡରେ ଥାଏ, ଯିଏ ବି ଆସେ, ଆମେ ଗୋଟେ ଭଲ ହିରୋଟେ ହେବା, ଟିକେ ଗୋଟେ ହିରୋଟେ ହେଲେ ଗୋଟେ। କିନ୍ତୁ ହିରୋଟେ ହେବାକୁ ଆସିକି ହିରୋ ରୋଲ୍ଠୁ କମ୍ ଭିଲେନ୍ ରୋଲ୍ ବେଶୀ କରୁଛନ୍ତି, ନେଗେଟିଭ୍ କ୍ୟାରେକ୍ଟର ବେଶୀ ଯାଉଛନ୍ତି। ଆପଣଙ୍କର ଫିଲିଙ୍ଗସଟା କ'ଣ ଅଛି? କି ଆପଣ ଭାବୁଛନ୍ତି କି ନା, ମୁଁ କାଳେ କି ରଙ୍ଗ ଟ୍ରାକ୍ରେ ଅଛି ୟା ସେମିତି କିଛି?
ମୁଁ ଆକ୍ଚୁଆଲି ବହୁତ କମ୍ ଏଜ୍ରେ ପଳେଇ ଆସିଲି। ମୋର ତ ମେଟ୍ରିକ୍ ପରୀକ୍ଷା ସରିଲା, ପଳେଇ ଆସିଲି ଟିକେ। ମୁଁ ହିରୋ ହେଲି, 7ଟା ଫିଲ୍ମରେ ହିରୋ ହେଲି, ସେଥିରୁ 3ଟା ରିଲିଜ୍ ହେଲା। ମୁଁ ବହୁତ ଇମେଚୋର ଏଜ୍ରେ ଥିଲି, ତ ମୁଁ ଜାଣିପାରେନି ମୋ କ୍ୟାରେକ୍ଟର କେମିତି ଡେଭଲପ୍ ହେବ, ମୋ ପରଫର୍ମାନ୍ସ କେମିତି ରହିବ, ଫିଲ୍ମକୁ ମୁଁ କେମିତି ପ୍ରେଜେଣ୍ଟ କରିବି ଲୋକଙ୍କ ଆଗରେ। ତ ସେତେବେଳେ କମ୍ ଏଜ୍ରେ ମୁଁ ପ୍ରେଜେଣ୍ଟେସନ୍ ଠିକ୍ ରହିଲାନି ମୋର ନିଜର, ତ ସେ ଫିଲ୍ମ ମୋର ଚାଲିଲାନି। କୋଭିଡ଼ ହେଇଗଲା, ଘରେ ରହିଲେ। କୋଭିଡ଼ ହେଇଯିବା, ଘରେ ରହିବା ପର୍ଯ୍ୟନ୍ତ 2022-23 ପର୍ଯ୍ୟନ୍ତ ମୋର ହେଇଗଲା 10 ବର୍ଷ। ଯେତେବେଳେ 24ରେ ମୁଁ ଆସିଲି ନେଗେଟିଭରେ, ମୋ ଭିତରେ 10 ଇୟର୍ସ ଭିତରେ ଗୋଟେ ହେଇଯାଇଥିଲା ମେଚୁରିଟି, କ୍ୟାରେକ୍ଟରକୁ ବୁଝିବା, ଡେଭଲପମେଣ୍ଟରେ। ସୋ ମୁଁ କ'ଣ କଲି, ଯେତେବେଳେ ଓହ୍ଲେଇଲି ନେଗେଟିଭ୍, କାହିଁକିନା ନେଗେଟିଭ୍ ପାଇଁ ବି ମୋତେ ବହୁତ ପ୍ରପୋଜାଲ୍ ଆସୁଥିଲା 2017-18ରୁ।
କରୁନଥିଲେ।
ମୁଁ କରୁନଥିଲି। ତ ସେତେବେଳେ ମୁଁ ଚିନ୍ତା କଲି କି ଯଦି ମୁଁ ପଜିଟିଭରେ ଏଇ ଇନପୁଟଟା ଦେଇନି, ଏଥିରେ କିଛି ନୂଆ ଇନପୁଟ ଦେବି ଆଉ କିଛି ନୂଆ ଟ୍ରାଏ କରିବି। ମୁଁ ମୋ ବଡ଼ ଭାଇ ଯିଏ ସାଇଣ୍ଟିଷ୍ଟ ଅଛନ୍ତି, ମୋ ବଡ଼ ବାପାଙ୍କ ପୁଅ, ସେ ମୋର ଆଇଡ଼ଲ୍, ମୋତେ ଗାଇଡ଼ କରିଛନ୍ତି ଛୁଆବେଳୁ। ତାଙ୍କର ଗୋଟେ ବହୁତ ବଡ଼ ଲସ୍ ହେଇଗଲା ତାଙ୍କର କୋଭିଡ଼ ଟାଇମ୍ରେ, ତାଙ୍କ ବିଜନେସ୍ ଗୋଟେ ବଡ଼ ଲସ୍ ହେଲା, ସମ୍ ମିଲିୟନ୍ସ ଲସ୍ ହେଇଗଲା ତାଙ୍କର। ବଟ୍ ସେ ମୋତେ ଫୋନ୍ରେ କହୁଛନ୍ତି କି ମୁଁ ହାର ମାନିନି, ମୁଁ ପୁଣି ଆରମ୍ଭ କରୁଛି। ତ ଗୁଜୁରାଟରେ ତାଙ୍କର ଲସ୍ ହେଲା, ସେ ପୁଣି ଆସିଲେ ହାଇଦ୍ରାବାଦ, ପୁଣି ଜିରୋରୁ ଷ୍ଟାର୍ଟ କଲେ, ପୁଣି ଥରେ ସେ ଜବ୍ କଲେ, ପୁଣି ଥରେ ଫଣ୍ଡ ରେଜ୍ କଲେ, ଦେନ୍ ଏବେ ଭଲ ତାଙ୍କର ଧୀରେ ଧୀରେ ହେଲାଣି। ମୋତେ ବହୁତ ଇନ୍ସପାୟାର କଲା ସେ ଜିନିଷ। ମୁଁ କହିଲି, ମୁଁ ନିଜକୁ ନିଜେ କହିଲି କି ମୁଁ ଯଦି ମୁଁ ପଛରେ ରହିଯାଇଛି, କାହିଁକିନା ମୋଠୁ ପଛରେ ଆସିକି ବହୁତ ପିଲା ବହୁତ ଆଗକୁ ନାଁ କରିଗଲେଣି। କିନ୍ତୁ ମୁଁ ପଛରେ ରହିଯାଇଛି, ମୁଁ ପୁଣି ଜିରୋରୁ ଷ୍ଟାର୍ଟ କରିବି। ଆଉ ଗୋଟେ କିଛି ରାସ୍ତା ତ ଥିବ ନିଶ୍ଚୟ, ଭଗବାନ ଆଉ ଗୋଟେ କିଛି ରାସ୍ତା ତୁମ ପାଇଁ ବନେଇଥିବେ, ତ ମୁଁ ଏଥିରେ ବି ଟ୍ରାଏ କରିବି। ଆମେ କହିପାରିବାନି ମୁଁ ଭିଲେନ୍ ହେଲି ବୋଲି ଗୋଟେ ସୁପରଷ୍ଟାର ହେଇପାରିବିନି କି ଷ୍ଟାର ହେଇପାରିବିନି, ହିରୋ ହେଲି ବୋଲି ହେଇପାରିବିନି, ସେମିତି କିଛି ନାହିଁ।
ବହୁତ କଳାକାର ବି ବହୁତ ବେହତରିନ ଭିଲିଆନ। ଆମ ଭିତରେ ସବୁ
ବହୁତ କଳାକାର ଷ୍ଟାର କିଡ୍ ହେଇକି ବି ନାଁ କରିପାରିନାହାନ୍ତି। ବହୁତ ବଡ଼ ପ୍ରଡ୍ୟୁସର ହେଇକି ବି ନାଁ କରିପାରିନାହାନ୍ତି। ତ ବ୍ୟାକଗ୍ରାଉଣ୍ଡ ମାନେ ଯାହାର ବ୍ୟାକଗ୍ରାଉଣ୍ଡ ନଥାଏ, ସେମାନେ ଆସିକି ବହୁତ ବଡ଼ ବଡ଼ ଷ୍ଟାର ଆଜି, ମାନେ ଆଜି ଥାଉଜେଣ୍ଡ ଥାଉଜେଣ୍ଡ କ୍ରୋର୍ ସେମାନେ ଥିଏଟରରୁ କମାଉଛନ୍ତି। ତ କିଛି ଇମ୍ପସିବଲ୍ ନୁହଁ। ଆମ ଓଡ଼ିଶାର ବଡ଼ ଉଦାହରଣ ପପୁ ପମପମ, ଯେ ସାଇଡ଼ରେ ଗୋଟେ ରୋଲ୍ କରୁଥିଲେ, ଯେ କିଛି ସେକେଣ୍ଡ ପାଇଁ ଆସୁଥିଲେ ବା ମିନିଟ୍ 2 ମିନିଟ୍ ପାଇଁ ଆସୁଥିଲେ।
ସିଏ ହିଁ ଆସୁଥିଲେ।
ସିଏ ହିଁ ଆସୁଥିଲେ ଫିଲ୍ମରେ, ସିଏ ହିଁ ଦେଖାଯାଉଥିଲେ। ଆଜି ସିଏ ହିରୋ। ଗୋଟେ ଫିଲ୍ମର କୋଟିଏ 2 କୋଟି ବଜେଟ୍ ଖର୍ଚ୍ଚ ହେଉଛି, ସେ ହିରୋ ହେଲେ ଆଉ ସକ୍ସେସ୍ ବି ଦେଇଛନ୍ତି ରଙ୍ଗିଲା ଟୋକା ଭଳିଆ ସିନେମା। ସେଟା ଅଲଗା କଥା, ତାଙ୍କ ହେଲ୍ଥ ଇସ୍ୟୁ ହେଲା, ପଲିଟିକାଲ ଇସ୍ୟୁ କ'ଣ ହେଇକି ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା, ବଟ୍ ସିଏ ଗୋଟେ ବହୁତ ବଡ଼ ପ୍ରୁଫ୍, ଯାହାର ଜିରୋ ବ୍ୟାକଗ୍ରାଉଣ୍ଡ, ଏତିକି ଟିକେ ରୋଲ୍ କରିକି ଆଜି ଗୋଟେ ବହୁତ ବଡ଼ ଷ୍ଟାର। ଆଜି ବି ଲୋକ ପପୁ ପମପମ ନାଁରେ।
ସାର୍ ବି କୁହନ୍ତି, ବହୁତ ସାରା ଇଣ୍ଟରଭ୍ୟୁରେ ମୁଁ ତାଙ୍କର ଦେଖିଛି, ତମେ 100ଟା ରୋଲ୍ କର, 100ଟା ତମର ସିନ୍ ଥାଉ, ମୋତେ ଗୋଟେ ସିନ୍ ଦିଅ, ମୁଁ ସେ ଗୋଟେ ସିନ୍ରେ ହଜେଇ ଦେବି ସମସ୍ତଙ୍କୁ। ସେ ସିନ୍ ସେମିତି ହେଇଥିବା ଦରକାର।
ସିଏ ଜଣେ ବହୁତ ବଡ଼ ଉଦାହରଣ, ଯିଏକି ଛୋଟ ରୋଲ୍ କରିକି ଆଜି ବହୁତ ବଡ଼ ଷ୍ଟାର।
ବହୁତ ବଡ଼ ଷ୍ଟାର ସେ।
ତ ସେଇ ଜିନିଷଟା ମୁଁ ନିଜେ ଚିନ୍ତା କଲି। ଚିନ୍ତା କରିକି ମୁଁ କହିଲି ନାଇଁ, ନେଗେଟିଭ୍ ବି ଓହ୍ଲେଇବି। ମୁଁ ଆଉ କିଛି କରିନି, କେବଳ ପଜିଟିଭ୍ ଆଉ ନେଗେଟିଭ୍ କରିଛି। ତ ବର୍ତ୍ତମାନ ନେଗେଟିଭ୍ରେ ଆଉ ଆସୁଛି, ଭଲ ଭଲ ବଡ଼ ବଡ଼ ସିନେମା କିଛିଟା ଆସୁଛି। ତ ସବୁଥିରେ ଭିନ୍ନ ଟ୍ରାଏ କରିଛି ଆଉ କିଛି ନୂଆ।
ନାଇଁ, ଆମେ ତ ସ୍ୱାଗତ କରିବୁ ଆପଣଙ୍କୁ, କାହିଁକି ନା ଆମର ବି ଗୋଟେ ଏକ୍ସାଇଟମେଣ୍ଟ ରହିଯାଇଛି ବର୍ତ୍ତମାନ ପାଇଁ କି ଯେ ଆପଣ ନେକ୍ସଟ କ'ଣଟା କରୁଛନ୍ତି, କାହିଁକିନା ଆପଣ ସବୁଥିରେ ଭିନ୍ନ ଛୁଙ୍କ ଲାଗୁଛି, ସବୁଥିରେ, କୋଉଥିରେ ଅଲଗା, ଏଇଥିରେ ଅଲଗା, ଏଇଥିରେ ଅଲଗା। ତ ଆମେ ବି ସମସ୍ତେ ୱେଟିଂ କରିବୁ କି ଆପଣଙ୍କର ନେକ୍ସଟ ଲୁକ୍ କୋଉ ଟାଇପ୍ର ଆସୁଛି ଆଉ କେମିତି ଷ୍ଟାଇଲର ଆସୁଛି। ଯଦି ଆପଣ ମନେକର ଆକ୍ଟିଂକୁ ନ ହେଇଥାନ୍ତା କି ଆକ୍ଟିଂରେ ଆପଣ ନଥାନ୍ତେ, ଆପଣ ତାହେଲେ ପର୍ସନାଲ ଲାଇଫରେ କ'ଣ କରିଥାନ୍ତେ? ଏମ୍ କ'ଣ?
ଅନେଷ୍ଟ କଥା କହୁଛି, ମୁଁ ଯେବେଠୁ ହେତୁ ପାଇଛି, ମୋତେ ଆକ୍ଟର ହବାର ଥିଲା।
ଟୋଟାଲ?
ହଁ, ମୁଁ ବହୁତ ଛୋଟବେଳେ ଯେତେବେଳେ ଆସୁଥିଲା 3ଟା ବେଳେ ଶ୍ରୀକାନ୍ତ ମହାପାତ୍ରଙ୍କର, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡାଙ୍କ ଫିଲ୍ମ ଆସେ।
ଫିଲ୍ମ ଆସେ।
ମୁଁ ଡିଡି ଓଡ଼ିଆରେ ସବୁ ଦେଖେ। ମୋତେ ପାଠରେ ବିଲକୁଲ ମନ ନଥିଲା। ମୋତେ ଘରେ ବି ଫୋର୍ସ କରନ୍ତି, ତୁ ବହୁତ ଭଲ ପାଠ ପଢ଼, ପାସ୍ ହେଇଯା ବାସ୍। ତ ମୋତେ ଆକ୍ଟର ହବାର ଥିଲା। ସେତେବେଳେ ବବି ମିଶ୍ରଙ୍କର ଆସିବ ଆଲବମ୍ ଯେତେବେଳେ ଆସେ, ସିଏ ଯେତେବେଳେ ଆସିବେ ଜ୍ୟାକେଟଟେ ଗଳେଇକି, ବାଇକ୍ ଧରିକି, ଏତେ ବଡ଼ ଚଷମାଟା ଉ ଯେତେବେଳେ କରିକି ଆସନ୍ତି, ମୁଁ ତୁରନ୍ତ ଯିବି, ଯୋଉଠୁ ପାଇବି ରେଡ୍ କଲର୍ ପିନ୍ଧିଦେବି, ପୁରା ସେଇ ଷ୍ଟାଇଲରେ ସେଇ ଡ୍ୟାନ୍ସ ସାଙ୍ଗେ ସାଙ୍ଗେ ଛୋଟବେଳେ। ତ ଆଉ ସେ ଫିଲ୍ମ ଯେତେବେଳେ ଶ୍ରୀରାମ ମହାପାତ୍ରଙ୍କ ଫିଲ୍ମ ଆସେ, ତାଙ୍କ ଷ୍ଟାଇଲର ମାରିବା ଯୋଉ ଷ୍ଟାଇଲ, ମାରିବା ଯୋଉ ଷ୍ଟାଇଲ, ସେଗୁଡ଼ାକୁ ଇମିଟେଟ୍ କରିବା ବସିକି। ମୁଁ ଖାଇବା ପିଇବା ଭୁଲିଯାଏ। ମୋତେ ଏମିତି ମା ଆସିବେ, ଏମିତି ଟେକି ନେଇଯିବେ, ଏଇଠୁ ଧରିବେ, ଟେକି ନେଇ ବସେଇଦେବେ। ତଥାପି ମୋ ମୁହଁଟା ବି ଟିଭି ଆଡ଼େ ଥିବ, ଏମିତି ପୁରେଇ ଦେଉଥିବେ ପାଟିରେ, ଖାଇଦେବି, ପୁଣି ଆସିକି ବସି ଦେଖିବି। ସିଏ ଆସିକି ମୁହଁ ଧୋଇଦେବେ। ଫିଲ୍ମ ପାଇଁ ପୁରା ପାଗଳ ମୁଁ ଛୋଟବେଳେ ଥିଲି। ମୋତେ ଦୁଇ ଜଣ ବେଶୀ, ସିଦ୍ଧାନ୍ତ ମହାପାତ୍ର ଆଉ ବବି ମିଶ୍ର, ଦୁଇ ଜଣ ପାଗଳ କରିଥିଲେ। ମୁଁ ୟା ବ୍ୟତୀତ ଆଉ କେବେ ଭାବିନି। ଡ୍ୟାନ୍ସ, ଆକ୍ଟିଂ, ନିଜ ପର୍ସନାଲିଟି ଡେଭଲପମେଣ୍ଟ। 7 କ୍ଲାସ୍ରୁ ଜିମ୍ ଯାଉଛି।
ସେଭେନ୍ଥରେ?
ହଁ, ଦଶମ ଶ୍ରେଣୀରେ ମୁଁ ଆବ୍ସ ପକେଇକି ସ୍କୁଲ ଯାଏ। ମୋ ଫଟୋ ଏବେ ବି ଅଛି ଦଶମ ଶ୍ରେଣୀର। ୟା ବ୍ୟତୀତ ଆଉ କେବେ କିଛି ଭାବିନି।
ତ ଏଥିରେ ମା ବାପା ଆପଣଙ୍କୁ ଷ୍ଟାର୍ଟିଂରୁ ସପୋର୍ଟ କରିଛନ୍ତି? କାହିଁକିନା ଆପଣଙ୍କର ବାପା ଟିଚର ଥିଲେ କହିଲେ, ତ ଜଣେ ଶିକ୍ଷକଙ୍କର ପୁଅ ଯଦି ଅଲଗା ଲାଇନରେ, ମାନେ କାହିଁକିନା ଏ ଲାଇନଟାକୁ ସମସ୍ତେ ଖରାପ ବୋଲି କୁହନ୍ତି, ଯଦି ଆମର ଆମ ଆଡ଼େ ଯିବ ତ ଦେନ୍ ଭାଇ କ'ଣ କରୁଛି, କ'ଣ ନାହିଁ, କ'ଣ ନାଚିବ ଗାଇବ, ଏଇଟା କୁହନ୍ତି। ତ ବାପା ମା ଆଗରୁ ସପୋର୍ଟ କରନ୍ତି ପୁରା ଷ୍ଟାର୍ଟିଂରୁ ଡେ ୱାନ୍?
ହଁ, ମୋତେ ପୁରା ବିଗିନିଂରୁ ଫ୍ୟାମିଲିରୁ ପୁରା ସପୋର୍ଟ ଥିଲା ସବୁ ଜିନିଷରେ, ଛୋଟ ଛୋଟ ଜିନିଷରେ। ମୁଁ ଯେତେବେଳେ ଅଡ଼ିସନ୍ ଦେଉଥିଲି, 7 କ୍ଲାସ୍ରୁ ଅଡ଼ିସନ୍ ଦେବା ଷ୍ଟାର୍ଟ କଲି। ବୁମ୍ ସାକାଲାକା, ୱାନ୍ ଟୁ ଚା ଚା ଚା। ବାପା ମା ଆସିବେ, ସେମିତି ଉପାସରେ ବସିଥିବେ, ମୁଁ ଲାଇନ୍ରେ ଠିଆ ହେଇଥିବି, ଗଛ ମୂଳେ କୋଉଠି ଗୋଟେ ବସିଥିବି, ମୁଁ ଅଡ଼ିସନ୍ ଦେଇକି ବାହାରିବି, ଫେଲ୍ ହେବି, ଆଗକୁ ବଢ଼ିପାରେନି। ସେମିତି ବସିଥିବେ। 20-40ଟା ଖଣ୍ଡେ ଅଡ଼ିସନ୍। କେଉଁଝରରୁ ଆସିବୁ ବସ୍ରେ, ଏଠି ଓହ୍ଲେଇବୁ ଭୁବନେଶ୍ୱରରେ, ମୋ ପିଉସୀ ଘର ଥିଲା ସେଠି, ଖାଇ ପିଇକି ଆସିବୁ, ଅଡ଼ିସନ୍ରେ ବସୁ। ଗୋଟେ ଗୋଟେ 2 2 ଦିନ, ଦୁଇଟା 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 ଏମିତି ଯାଏ ପୁରା ଅଡ଼ିସନ୍। ପୁରା ଛୁଆବେଳୁ ବହୁତ ସପୋର୍ଟ କରୁଛି। ବାପା ମା ଚାହାନ୍ତି ଗୋଟେ ମୁଁ ଗୋଟେ ବହୁତ ବଡ଼ ଷ୍ଟାର ହୁଏ।
କେବେ କିଛି
କେବେ କିଛି ଆଜି ପର୍ଯ୍ୟନ୍ତ ଅଟକେଇ ନାହାନ୍ତି।
କୋଉଠି ବି ନାହିଁ?
ନା।
କାହିଁକିନା ଆକ୍ଚୁଆଲିରେ ପ୍ୟାରେଣ୍ଟସ୍ ସପୋର୍ଟ କଲେ ଗୋଟେ ଖୁସି ଲାଗେ ନିଜକୁ। ସେ ଯୋଉ ଗୋଟେ ମୁମେଣ୍ଟ ଥାଏ ନା କି ମା ଏଇଟା କହିଲା ତ ମୁଁ ଏଇଟା କରିକି ଦେଖେଇବି।
ଆଉ ଆପଣ ଭାବିଲେ ଦୁଃଖ ଲାଗେ, ମୋତେ ଭାବିଲେ ଦୁଃଖ ଲାଗେ। ବାପା ହ୍ୟାଣ୍ଡିକ୍ୟାପ୍ଟ, ଚାଲିପାରନ୍ତି, ପ୍ଲାଷ୍ଟିକ ଜୋତା ତାଙ୍କର, ସେ ଜୋତା ବିନା ସେ ଚାଲିପାରେ। ସିଏ ବିଗ୍ ବ୍ରେକ୍ ସିଜନ୍ 1 ଯେତେବେଳେ ହେଇଥିଲା, ସେଟା ହେଇଥିଲା DAV ସାଇଡ଼ରେ ଗୋଟେ ଘର ଥିଲା, ଏବେ ଏଟା ବଡ଼ ହୋଟେଲଟେ ହେଇଯାଇଛି। ଆଉ ହୋଟେଲ କି ଆପାର୍ଟମେଣ୍ଟ ଗୋଟେ ହେଇଯାଇଛି।
ବାପା ଆସିଥିଲେ, ମୁଁ ଅଡ଼ିସନ୍ ଦେବା ପାଇଁ ଆସିଥିଲି। ଦିନ ସାରା ମୁଁ ଲାଇନ୍ରେ ଅଛି, ମୁଁ ଖାଇନି। ତ ବାପା ସେମିତି, ମାନେ ସେ ରୋଡ଼ କ୍ରସ୍ ବି ତାଙ୍କୁ ସ୍ଲୋ, ସେ ଏମିତି ଛୋଟେଇ ଛୋଟେଇ ଯାଇଛନ୍ତି, ମୋ ପାଇଁ ଗୋଟେ କେକ୍ ଆଣିଛନ୍ତି, ଦେଲେ, ମୁଁ କେକ୍ଟେ ଖାଇଲି। ସେଇ ଗଛ ମୂଳେ ବସିଛନ୍ତି, ସେ କେକ୍ଟା ଖାଇକି ସେମିତି ବସିଛନ୍ତି। ରାତି ଦିନ 10ଟାରୁ ଲାଇନ୍ ଲାଗିଲି, ମୁଁ ରାତି 8ଟାରେ ବାହାରିଲି, ସେଇଠି ବାପା ବସିଛନ୍ତି। ତାପରେ ଦେଖିଲୁ, ବାପା ପୁଅ ପରସ୍ପର ମୁହଁକୁ ଦେଖିଲୁ, ପୁଣି ଆସିଲୁ, ବସ୍ରେ ଚଢ଼ିଲୁ, ଘରକୁ ଆସିଲୁ। ଆଉ ବାପା ମାନେ ମୁଁ ହେଇନି କିଛି, ବାପା ଏତେ ଖୁସି, ଯିଏ ଫୋନ୍ କରୁଛି, ହଁ ପୁଅ ଆସିଥିଲା ତ ଅଡ଼ିସନ୍ ଦେବା ପାଇଁ, ବହୁତ ପ୍ରାଉଡ଼ ସିଏ କରୁଛନ୍ତି କି ଆସିଲା ଏ ଜାଗାକୁ, ସେ ବହୁତ ଖୁସି ସେମାନେ।
କାହିଁକିନା ସେଇଟା ହିଁ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପକାଏ।
ବହୁତ ଇମ୍ପାକ୍ଟ ମୋ ଲାଇଫରେ, ବାପା ମା ବହୁତ ଇମ୍ପାକ୍ଟ ପକାଇଛନ୍ତି।
ଯେତେବେଳେ କହିଲେ କି ଯେ ଆପଣ, କାହିଁକି ନା ଅଙ୍କଲ ଆମର ବିଲଙ୍ଗସ୍ କରନ୍ତି ମାନେ ଏଜୁକେସନ ଟିଚର।
ଟିଚର।
ତ ଆପଣ ତାହେଲେ କେତେ ଏଜୁକେସନ ଆପଣଙ୍କର, କେତେ ପଢିଛନ୍ତି?
ମୁଁ ଗ୍ରାଜୁଏସନ୍ କରିଛି, ବଟ୍ କିନ୍ତୁ ମୋତେ ପାଠରେ କେବେ ଇଣ୍ଟରେଷ୍ଟ ନଥିଲା।
ଓପନଲି ମାନେ ପୁରା ଘରେ ଜାଣିଥିଲେ ଏଇଟା?
ହଁ। ହଁ, ଘରେ କେବେ ବି ଜବରଦସ୍ତି କରିନାହାନ୍ତି ଏତିକି ମାର୍କ ରଖିବା ଦରକାର, ପାସ୍ ଦରକାର, ହଁ, ପାଠଟା ଦରକାର ନା, ସେମିତି ପାସ୍ ହେଇକା କୁହନ୍ତିନି, ବଟ୍ ପାଠଟା ଦରକାର, ଏଜୁକେସନଟା ଆମକୁ ସମସ୍ତଙ୍କୁ ଦରକାର।
ଖାଲି ପାସ୍।
ବାପା ବହୁତ ଷ୍ଟୁଡେଣ୍ଟ ତିଆରି କରିଛନ୍ତି। ଏବେ ବି କେଉଁଝରରେ ବାପାଙ୍କର କିଏ କଲେକ୍ଟର, କିଏ ପୋଲିସରେ, କିଏ ମେଡ଼ିକାଲରେ। ଫୋନ୍ କରନ୍ତି ବହୁତ ଜଣ ଷ୍ଟୁଡେଣ୍ଟ ମୋତେ ଦେଖିକି ବାପାଙ୍କୁ ଫୋନ୍ କରନ୍ତି। ବାପାଙ୍କର ସବୁଠୁ ଭଲ ଗୁଣ, ବାପା ଛୁଟି ହେଲା ପରେ ଆଉ ସ୍କୁଲ ଯିବା ପୂର୍ବରୁ 9ଟା ପୂର୍ବରୁ, 6ଟାରୁ 9ଟା 100 ପିଲାଙ୍କୁ ଫ୍ରିରେ ପାଠ ପଢ଼ାନ୍ତି। ରାତିରେ ଆସିବେ ସନ୍ଧ୍ୟା 6ଟାରୁ 9ଟା, ଆଉ 100 ପିଲାଙ୍କୁ ଫ୍ରିରେ ପାଠ ପଢ଼ାନ୍ତି। ଯେଉଁ ଏରିଆରେ ବାପା ସିଫ୍ଟ ହେବେ, ମାନେ ଟ୍ରାନ୍ସଫର୍ ହୁଏ, ସେ ଏରିଆରେ ଫାର୍ଷ୍ଟ ଆମେ ଢେଙ୍କିକୋଟରେ ଥିଲୁ। ଢେଙ୍କିକୋଟରେ ଥିଲାବେଳେ ଟିକିରା ଆଉ ସେ ଜାଗାଟା ନା କ'ଣ, ସେଇଠି ବାପା ଚାକିରି କରିଥିଲେ। ସେଠୁ ଆମେ ସିଫ୍ଟ ହେଲୁ କେଉଁଝର ଟାଉନକୁ, ନୁଦୁରପଡ଼ା, ସେଠି ପିଲାଙ୍କୁ, ଯେଉଁ ବାଙ୍କପାଟୁଳି UGP school, ବହୁତ ଜାଗାରେ ବାପା ଫ୍ରିରେ ପାଠ ପଢ଼ାନ୍ତି।
ଆସିଲେ ପଢିକି ତମେ ଯାଅ, ତମେ ଯାହା ବି ଅଛି।
ବହୁତ ମାନେ ଆପଣ ଗଲାବେଳେ ଢେଙ୍କିକୋଟ ଡାଇନୋସର ଢାବା ଥିବ। ବହୁତ ଫେମସ୍ ଢାବା, ସତକୁ ସତ ରିଏଲ୍ ଡାଇନୋସର ବଡ଼ ବଡ଼ ଦିଟା ତିଆରି ହେଇଛି। ତାଙ୍କ ପୁଅ ଆଜି ବହୁତ ବଡ଼ ଇଞ୍ଜିନିୟର, ସେ ଗୋଟେ ବାଙ୍ଗାଲୋରରେ କ'ଣ ବଡ଼ ପୋଷ୍ଟରେ ଅଛି। ତାକୁ ଛୋଟ ହେଇଥିଲା, ବହୁତ ଦୁଷ୍ଟ ଥିଲା, ସେ ଜମା ପାଠରେ ମନ ଦିଏନି। ମୋର ଏବେ ବି ମନେ ଅଛି ଯେ ତା ନାଁ ଲକ୍ଷ୍ମଣ, ସେ ଏବେ ବହୁତ ବଡ଼ ପୋଷ୍ଟରେ ଅଛି। ମଝିରେ ମଝିରେ ଅଙ୍କଲ କଲ୍ କରନ୍ତି, ସେ ବି କଲ୍ କରେ, ବାପାଙ୍କ ସହିତ କଥା ହୁଏ। ତ ସେ ଏତେ ତାକୁ ମାନେ ତାକୁ ପାଠ ପଢ଼ାରେ ହିଁ ଇଚ୍ଛା ନଥିଲା।
ମୁଁ ପଢିବି ହିଁ ନାହିଁ।
ପଢ଼ିବିନି। ଏମିତି ପାଠ ପଢ଼ିଲା ନା, ସପ୍ତାହରେ ଗୋଟେ ପେନ୍ ସରିଯାଏ। ତାକୁ ଏତେ ଲେଖାନ୍ତି ବାପା। ବାପା ପୁରା ପକେଟରେ ରିଫିଲ୍ ପ୍ୟାକେଟ୍ ଆଉ ପେନ୍ ପ୍ୟାକେଟ୍ ଧରି ବୁଲନ୍ତି, ଲେଖି ଚାଲ, ତୁ କେତେ ଲେଖିବୁ? ବାପା ଖାଲି କହିବେ, ତୁ ବହି ଦେଖି ଲେଖି ଚାଲ। ତ ଏମିତି ବହୁତ ଷ୍ଟୁଡେଣ୍ଟ ବାପାଙ୍କର ଅଛନ୍ତି, ଯିଏକି ଆମେ ଗଲେ କେଉଁଝର, ଯିଏ ହେଲେ ଚାରିଟା ପିଲା ଆସିକି ପାଦ ଛୁଇଁ ମୁଣ୍ଡିଆ ମାରନ୍ତି, ସାର୍ ସାର୍। ବାପାଙ୍କୁ ତ ବାପା ତ ଚିହ୍ନି ପାରନ୍ତିନି, ଯେହେତୁ ବଡ଼ ବଡ଼ ହେଇଗଲେଣି। ସେମାନେ ବାପାଙ୍କୁ ଚିହ୍ନନ୍ତି ଆସିକି।
ମନୋଜ ମିଶ୍ରଙ୍କ ସହିତ ଆପଣଙ୍କ ଦୁଶ୍ମନୀଟା କଣ?
ଦୁଶ୍ମନୀ କିଛି ନାହିଁ। ମୁଁ ଯେଉଁ ସିନେମା କରିଥିଲି ମିସିରି, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା ପ୍ରଡକ୍ସନ୍ ହାଉସ୍ ସହିତ ମୋର। ମିସ୍ଅଣ୍ଡରଷ୍ଟାଣ୍ଡିଂ କ'ଣ, ପ୍ରଡକ୍ସନ୍ ହାଉସ୍ ଯେହେତୁ ନୂଆ ଥିଲା, ସେମାନେ ଜାଣିନଥିଲେ ଫିଲ୍ମ ଗୋଟେ ତିଆରି କରି ରିଲିଜ୍ କରିବା ପ୍ରୋସେସ୍ କ'ଣ। ସେମାନେ ଡିଲେ କଲେ। ମୁଁ ପଚାରିଲି, ଡିଲେ କାହିଁ ହେଉଛି? ନା, ମନୋଜ ମିଶ୍ର ଆମକୁ ଏଇଆ କହିଲେ, ସେଥିପାଇଁ ଆମର ଡିଲେ ହେଉଛି। ତ ମୁଁ ବୁଝିଲି ମନୋଜ ମିଶ୍ର ଭୁଲ କଲେ। ତାପରେ ଯେତେବେଳେ ମାନେ ମୋର ଡିଲେର ଚରମ ସୀମା, ମାନେ ମୋର ଚରମ ସୀମା ପହଞ୍ଚିଗଲା, 3 ବର୍ଷ ହେଇଗଲା ସେ ଫିଲ୍ମକୁ ତିଆରି କରିବା।
ଆଉ
3 ବର୍ଷ ପର୍ଯ୍ୟନ୍ତ ପୋଷ୍ଟ ପ୍ରଡକ୍ସନ୍ ସରୁନି, ରିଲିଜ୍ ହଉନି। ଯଦି ହଉନି କିଛି, ମୋରି ଉପରେ ପ୍ରେସର ଆସିଲା, କାହିଁକିନା ମୁଁ ବୁଝାବୁଝି ସବୁ କରୁଥିଲି। ମୁଁ ବାରମ୍ବାର ପ୍ରଡ୍ୟୁସରଙ୍କୁ ବୁଝେଇବି କି ପ୍ରଡକ୍ସନ୍ ମ୍ୟାନେଜର ବା ଯିଏ ବି ଥିଲେ ଡିରେକ୍ଟର, ବୁଝେଇବି କ'ଣ ହେଉଛି ନା ଏ ଆଙ୍କର ଦୋଷ, ତାଙ୍କର ଦୋଷ, ତାଙ୍କର। ଅଲ୍ଟିମେଟ୍ ପ୍ରଡକ୍ସନ୍ ହାଉସ୍ ପାଖକୁ ଗଲାବେଳେ ନା ମନୋଜ ମିଶ୍ରଙ୍କର ଦୋଷ। ସ୍ୱାଭାବିକ, ଆପଣଙ୍କ ସହିତ ମୁଁ ବସିଲେ, ଆପଣ ଯଦି ମୋର ଗୋଟେ ଟି ସାର୍ଟ ଗୋଟେ କଣାରେ ଦେଖିଲେ, ଆପଣ ଆଉ ଜଣଙ୍କୁ କହିବେ କି ନା, ବିଭାସର ଟି ସାର୍ଟ କଣାଟେ ଦେଖିଥିଲି। ଆପଣ ସେଇଟା ବୁଝନ୍ତୁ ନ ବୁଝନ୍ତୁ ବି, ନା ଏଟା ହେଉଛି ଜାରାର, ତା ଡିଜାଇନ୍ ସେଇଆ କଣାଟେ ହବା। ଆପଣ ଥୋଡ଼ି ଟି ସାର୍ଟ ପଛପଟେ ଜାରା ଲେଖା ହେଇଯିବ?
ନା।
ତ ସେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା କି ମୋତେ କହିଲେ ନା ମନୋଜ ମିଶ୍ରଙ୍କର ଦୋଷ। ତ ମୁଁ ସେଇ ଜିନିଷଟା କହିଲି। ସେଇ ସମୟରେ ଗୋଟେ ଚାଲିଥିଲା କଣ୍ଟ୍ରୋଭର୍ସି ସିନେମାକୁ ନେଇ।
ଚାଲିଥିଲା କଣ୍ଟ୍ରୋଭର୍ସି, ନର୍ଥ ସାଉଥ ହେଇକି ଡିଭାଇଡ ହଉଥିଲା।
ସେଥିରେ ମୋର ପ୍ରୋବ୍ଲେମ୍ ନାହିଁ, ସେ କ'ଣ ତାଙ୍କ ଡିଭିଜନ ପଲିଟିକାଲ ଆଙ୍ଗେଲ। ମୋତେ ସେ ଜିନିଷଟା ଖରାପ ଲାଗିଲା କି ୟାର, ଆପଣ କହୁଛନ୍ତି କି ସିନେମାକୁ ଆଗକୁ ନେବେ, ଆମ ସିନେମାଟା କାହିଁ ପକେଇ ରଖିଛନ୍ତି? ସେ ଜିନିଷଟା ମୁଁ ଭଏସ୍ ରେଜ୍ କଲି। ଭଏସ୍ ରେଜ୍ କଲି, ମୁଁ ଭଏସ୍ ରେଜ୍ କରିଥିଲି ମୋ ସିନେମାଟିକୁ ବସେଇକି ସମସ୍ତେ ସମାଧାନ କରିବେ, କାରଣ ମୁଁ କହି କହି, ଚିତ୍କାର କରି କରି, ମାନେ ସମୟ ଦେଇ, ଟଙ୍କା ବର୍ବାଦ ହେଇ ବହୁତ କିଛି ହେଇଗଲା, ବଟ୍ ସାମ୍ନାକୁ ଆସୁନଥିଲା। ବଟ୍ ସେଇଟା ଏମିତି ଆଙ୍ଗେଲ ଆଡ଼େ ଗଲା ଯେ ସେଇଟା ଖରାପ ଆଡ଼କୁ ପହଞ୍ଚିଗଲା। ଗୋଟିଏ ଭଏସ୍ ରେଜ୍ କରିଥିଲି ମୁଁ, ତାପରେ ନୀରବ ଥିଲି, ମୁଁ ଆଉ କିଛି କେଉଁଠି କହିନଥିଲି। ତାଙ୍କର ପର୍ସନାଲ ଆଙ୍ଗେଲ ବହୁତ ସିଆଡ଼େ ମୁଭ୍ କରିଗଲା। ଲାଷ୍ଟକୁ ଆମେ ଡାଇରେକ୍ଟ ତ ଦେଖା ହେଇନଥିଲୁ, ବଟ୍ କଥାବାର୍ତ୍ତାରେ ମନୋଜ ସାର୍ କହିଲେ ଗୋଟେ ଜାଗାରେ କି ମୋର ବିଭାସ ସହିତ କିଛି ପ୍ରୋବ୍ଲେମ୍ ନାହିଁ, ସିଏ ତ ତା ମିସ୍ଅଣ୍ଡରଷ୍ଟାଣ୍ଡିଂ ତା ଭଏସ୍ ରେଜ୍ କରିଥିଲା, ବଟ୍ ସେ ମୋତେ ଆଜି ବି ରେସପେକ୍ଟ କରନ୍ତି, ମୁଁ ବି ରେସପେକ୍ଟ କରେ। ମନୋଜ ସାର୍ଙ୍କ ସହ ବହୁତ ଭଲ ମୋର ପର୍ସନାଲି। ହଁ, ସେ କୋଉଠି ନା କୋଉଠି ଯଦି ବି କହିଥିବେ ବିଭାସର ଫିଲ୍ମ ଚାଲେନି, ଅଫକୋର୍ସ ମୁଁ ନୂଆ ପିଲା ଥିଲି ସେତେବେଳେ, ମୋ ଫିଲ୍ମ ଚାଲିବ ନ ଚାଲିବ, ମୁଁ ହିରୋ ଥିଲି ସେ ଫିଲ୍ମରେ। ସେ କହିଲେ ଠିକ୍ ଅଛି, ସମସ୍ତେ ସେ ଓପିନିଅନଟା ଦିଅନ୍ତି। ତ ସିଏ ଗୋଟେ ଓପିନିଅନ ଦେଇଥିଲେ, ମୁଁ ସେ ଜିନିଷଟା ରାଗିକି କହିଥିଲି। ମୋର ବି କହିବାଟା ଭୁଲ ଥିଲା, ମନୋଜ ମିଶ୍ରଙ୍କର ବି ସେଟା କହିବା ଭୁଲ ଥିଲା କି ଗୋଟେ ନୂଆ ପିଲା, ମୁଁ ସେମିତି କହିବାଟା ତାଙ୍କର ବି ଉଚିତ ନଥିଲା। ଆମ ବ୍ୟକ୍ତିଗତ କଥା ହେଇଥିଲା, ବଟ୍ ସେ ଜିନିଷଟାକୁ ଏମିତି ପ୍ରଡକ୍ସନ୍ ହାଉସ୍ ସେ ଜିନିଷଟାକୁ ଉଛଳେଇ ଦେଲେ ସାମ୍ନାରେ, ମୋର ଲିମିଟ୍ କ୍ରସ୍ ହେଇଗଲା। ମୁଁ ଆଉ ଧୈର୍ଯ୍ୟ ସହିତ ମାନେ ସମ୍ଭାଳି ପାରିଲିନି।
ଗୋଟେ ବି ପେସେନ୍ସ ଥାଏ, ସେଟା ତ ବାହାରକୁ ଯାହା
ତ ମୁଁ କହିଦେଲି। ମୁଁ କହିବାଟା କେବେ ଭୁଲ ନଥିଲା, କହିବା ଠିକ୍ ଥିଲା। ଆଟଲିଷ୍ଟ ପବ୍ଲିକ ସାମ୍ନାରେ କଥାଟା ଆସିଲା କି ଗୋଟେ ସିନେମା ମୁଁ ବନେଇଥିଲି, ଯୋଉଟାକି ଏତେ ଡିଷ୍ଟର୍ବାନ୍ସ ହେଉଛି, ଗୋଟେ ସିନେମା ତିଆରି, ଗୋଟେ ନୂଆ ପିଲା ସହିତ ଏତେ ହଇରାଣ କରାଯାଉଛି। ଯାହା ବି ଯାହା ମୁଁ ବି ପ୍ରୋବ୍ଲେମ୍ ଫେସ୍ କଲି, ମନୋଜ ମିଶ୍ର ବି କଲେ, ପ୍ରଡକ୍ସନ୍ ହାଉସ୍ ବି କଲା। ତ ଯାହା ବି ହଉ, ଆଜି ଠିକ୍ ମନୋଜ ସାର୍ ମୁଁ ମୋ ଫିଲ୍ମର ପ୍ରମୋସନ୍ ବି କରିଥିଲେ। ପ୍ରମୋସନ୍ କ'ଣ, ବାପାଙ୍କର ଗୋଟେ ପୋଷ୍ଟର ଭିଡ଼ିଓ ସେ ପୋଷ୍ଟ କରିଥିଲେ। ଏବେ ସାର୍ଙ୍କ ସହିତ ଭଲ ଦେଖା ହେଇଥିଲା ଘମାଘୋଟ ରିଲିଜରେ, ଭଲ ତାଙ୍କ।
କାହିଁକି ନା ଗୋଟେ ଗୋଟେ ଟାଇମରେ ଗୋଟେ ଥାଏ ଟିକେ ମିସଅଣ୍ଡରଷ୍ଟାଣ୍ଡିଂ, ସେଟା ପରେ ଅନ୍ the ଠିକ ହେଇଯାଏ।
କଳାକାର ଆମେ କେତେବେଳେ କ'ଣ, କାହିଁକିନା ଆମେ ସୁଟ୍ କରିବୁ 48 ଘଣ୍ଟା, 72 ଘଣ୍ଟା ଅନିଦ୍ରା।
କୋଉ ମାଇଣ୍ଡ କେମିତି କ'ଣ କହିଦିଏ।
କେତେବେଳେ ଚିଡ଼ିକି ଥାଏ, କିଏ ଗୋଟେ କ'ଣ କହିଦିଅ। ହୁଏ ସେଇ ଜିନିଷ।
ସେ ଜିନିଷ ତ ହୁଏ। ତ ଆମେ ଆପଣଙ୍କୁ ଦେଖିଛୁ କି ଆପଣଙ୍କ ରୋଲକୁ ଦେଖିବାକୁ ଗଲେ ଡର ଲାଗେ। ଇନଷ୍ଟାଗ୍ରାମ ଖୋଲିଲେ ଭଲ ମାନେ ଲଭେବଲ କଣ୍ଡିସନ ଲାଗେ। କାହିଁକି ନା ଯଦି ମୁଁ ମାନେ ଫିଲ୍ମ ଆଡ଼କୁ ଯିବି, ତାହେଲେ ଦେଖିଲେ ଟିକେ ଡର ଲାଗେ, କ'ଣ କହିବେ କ'ଣ ନାହିଁ। ନହେଲେ ଇନଷ୍ଟାଗ୍ରାମଟା ଖୋଲିଦଉ, ବହୁତ ସୁଇଟ୍ ଆଣ୍ଡ ସିମ୍ପଲ୍ ପର୍ସନାଲିଟି। ଯଦି ସୁଇଟ୍ ଆଣ୍ଡ ସିମ୍ପଲ୍ ପର୍ସନାଲିଟି, ତାହେଲେ ଆପଣ ଆପଣଙ୍କ ପର୍ସନାଲ ଲାଇଫରେ ସିଙ୍ଗଲ ୟା କମିଟେଡ୍ ଅଛନ୍ତି?
ସିଙ୍ଗଲ ଅଛି।
ସିଙ୍ଗଲ ଅଛନ୍ତି, ପୁରା ସିଙ୍ଗଲ?
ପୁରା ସିଙ୍ଗଲ, କାହିଁକି ନା ସେଇ ସବୁ ପ୍ରତି ଇଣ୍ଟରେଷ୍ଟ ଆସେ ଗୋଟେ ଗୋଟେ ଏଜ୍ ଯାଏ, ଯୋଉ ବଟରଫ୍ଲାଇଜ।
ହଁ ହଁ ହଁ
ତାପରେ ଯେତେବେଳେ ସେଟା ସଷ୍ଟେନ୍ କରେନି, ଇଣ୍ଟରେଷ୍ଟ କମିଯାଏ। ବର୍ତ୍ତମାନ ମୋ କ୍ୟାରିୟର ଲୋଭି ହେଇଯାଇଛି। ମୁଁ 28, 29 ଏଜ୍ ଏବେ। ମୁଁ ବର୍ତ୍ତମାନ କ୍ୟାରିୟର ଲୋଭି ହେଇଯାଇଛି ଆଉ ମୋତେ ଗୋଟେ ଜାଗାରେ ପହଞ୍ଚିବାର ଅଛି। ସେ ଜାଗାରେ ପହଞ୍ଚିବା ପାଇଁ ନିଦ ବି ହଜିଯାଏ, ମାନେ ଡାଇଜେସନ୍ ବି ବନ୍ଦ ହେଇଯାଏ ଆଉ ମାନେ କିଛି ପ୍ରୋସେସ୍ ହୁଏନି ବ୍ରେନରେ। ଯେମିତି ଇଲନ୍ ମସ୍କ ଗୋଟେ ଟାଇମ୍ରେ ତାଙ୍କୁ ତାଙ୍କ ହାତରେ ଦୁଇଟା ପଡ଼ିଲା ଗୋଟେ ଛାଡ଼ିବା ପାଇଁ, ଆଇଦର ଟେସ୍ଲା ନହେଲେ ସ୍ପେସ୍ ଏକ୍ସ, ସେ ଦୁଇ ଜଣଙ୍କୁ ଜାବୁଡ଼ିକି ଧରିଲେ। ସେଥିପାଇଁ ବୋଧହୁଏ ତାଙ୍କ ଡିଭୋର୍ସ ହେଇଗଲା, ପରିବାର ଡିଷ୍ଟର୍ବ ସେ ଆଜି ବଞ୍ଚେଇକି ରଖିଲେ।
ବହୁତ ପ୍ରୋବ୍ଲେମ ହେଲା।
ଆଜି ଗୋଟିଏ ମଣିଷ ଦୁନିଆରେ ଯିଏକି ସ୍ପେସ୍ ପାଇଁ ବିଜନେସ୍ କରୁଛନ୍ତି।
ହଁ, ସ୍ପେସ୍ ବିଜନେସ୍।
ଯୋଉଟା ଆମ ପାଇଁ ସେଇଟା ପ୍ରଫିଟେବଲ୍। ତ ମୁଁ ସେମିତି ଚେଷ୍ଟା କରେ କି ଆମେ ଯୋଉ ଫିଲ୍ଡରେ କାମ କରନ୍ତି, ଛୋଟ ହଉ ବଡ଼ ହଉ, ଯେତେ ଭେରାଇଟି ହଉ, ଫୋକସ୍ ଗୋଟିଏ ଜାଗାରେ ରହିବା ଦରକାର, ଯେମିତି ଯିଏ ଯାହା କହୁଛନ୍ତି, ଯିଏ ଯାହା ବୁଝୁଛନ୍ତି।
ସାର୍, ଆମେ ବହୁତ ସମୟ କଥା ହେଲେ ଆଉ ମୁଁ ଆପଣଙ୍କୁ ବହୁତ ସମୟ ମଧ୍ୟ ନେଇଛି।
ନାଇଁ।
ତ ଆପଣଙ୍କର ମି ଆଣ୍ଡ my team ପାଇଁ ଆପଣଙ୍କର ତାହେଲେ ଉପଦେଶଟା କ'ଣ ରହିବ ଆମ ସମସ୍ତଙ୍କ ପ୍ରତି?
ମୋତେ ବହୁତ ଭଲ ଲାଗିଲା ଆପଣଙ୍କ ସହିତ, ଆପଣଙ୍କ ଭାଇଙ୍କ ସହିତ, କ୍ରୁ ମେମ୍ବର, କ୍ୟାମେରା ପଛରେ ଯୋଉ ଭାଇ ସହିତ ମିଶିକି।
ଇଏ।
ମୁଁ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବି, ବହୁତ ସୁନ୍ଦର ଟିମ୍, ବହୁତ ବଡ଼ ଇନିସିଏଟ୍ ଗୋଟେ ନେଇଛନ୍ତି। ସେମାନେ ବହୁତ ନର୍ଭସ୍ ଅଛନ୍ତି ଆକ୍ଚୁଆଲି, ଇଏ ଆମେ କେମିତି ଏଇଟା ଶୋ କେସ୍ ହବ ପବ୍ଲିକ ସାମ୍ନାରେ। ବଟ୍ ବହୁତ ବଢ଼ିଆ ଟିମ୍, ବହୁତ ଷ୍ଟ୍ରଙ୍ଗ ମେଣ୍ଟାଲିଟି। ଦର୍ଶକମାନଙ୍କୁ ଅନୁରୋଧ, ଦେଖନ୍ତୁ ଆଉ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ତାଙ୍କ ଚ୍ୟାନେଲକୁ। ଆଉ ଆଉ କେତେ ସେ ବେଟର୍ କରିପାରିବେ, ଆପଣମାନେ କମେଣ୍ଟ ମାଧ୍ୟମରେ ବି ତାଙ୍କୁ ସଜେଷ୍ଟ କରନ୍ତୁ। ଆଉ ମୋତେ ବହୁତ ଭଲ ଲାଗିଲା ଟିମ୍ ସହିତ ମିଶିକି, ବହୁତ ସୁନ୍ଦର ଟ୍ରିଟ୍ କଲେ ସମସ୍ତେ।
ଆଜ୍ଞା ସାର୍, ତାହେଲେ ଆମେ ରହୁଛେ ତାହେଲେ ସାର୍।
ଧନ୍ୟବାଦ।
Thank you sir, Jay Jagannath.
Jay Jagannath.